ନମସ୍କାର, ଜୁହାର। ମୁଁ ପ୍ରତ୍ୟୁଷ ପଣ୍ଡା ଆପଣଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଡିଓ ଏଜୁକେସନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପିଲାମାନେ, ଆଜି ଆମର 10th class ଭୌତିକ ବିଜ୍ଞାନର ସେକେଣ୍ଡ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। କ'ଣ? ଅମ୍ଳ, କ୍ଷାର, ଲବଣ। ଆମେ କ'ଣ କରୁଛେ? ବିଗତ କ୍ଲାସ୍ରେ ଆମର ପ୍ରଥମ ପାଠ ଯେଉଁ ରହିଥିଲା, ସେଟାକୁ ଆମେ ତିନିଟା ଭିଡ଼ିଓ ବା ତିନିଟା କ୍ଲାସ୍ରେ ସମାପ୍ତ କରୁଛେ। ଯେଉଁ ପିଲାମାନେ ଦେଖିନାହାନ୍ତି, ସମସ୍ତେ ଯାଇକି ସେ ତିନିଟା କ୍ଲାସ୍ ଦେଖନ୍ତୁ। ପୁରା ଡିପଲି ପଢ଼ା ହେଇଛି, ବହିର ଲାଇନ୍ ବାଇ ଲାଇନ୍ ପଢ଼ା ହେଇଛି। ପିଲାମାନେ କିପରି ବିଟ୍ କୋଶ୍ଚିନ୍ କରିପାରିବ, କିପରି ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିପାରିବ, 3 ମାର୍କିଆ କିପରି ଲେଖିବ, 2 ମାର୍କିଆ କିପରି ଲେଖାଯିବ, ସମ୍ପୂର୍ଣ୍ଣ ରୂପେ ସେଥିରେ କୁହାହେଇଛି। ଭାବୁଛି ସବୁ ପିଲା ଦେଖିଥିବେ। ଆଉ ଯେଉଁ ଯେଉଁ ପିଲାମାନେ ଦେଖିନାହାନ୍ତି, ସେ ତିନିଟା କ୍ଲାସ୍ ଦେଖନ୍ତୁ। ଆମର ପ୍ଲେ ସରି ଆମର ୟୁଟ୍ୟୁବରେ ଉପଲବ୍ଧ ରହିଛି, ସମସ୍ତେ ଯାଇ ସେଟାକୁ ଦେଖନ୍ତୁ। ଆଉ କ'ଣ ସିଲାବସ୍ ବିଷୟରେ ଟିକେ ଅପଡ଼େଟ୍ ଦେଇଦେଉଛି ପିଲାମାନେ। ଆମର ସିଲାବସ୍କୁ ନେଇକି ଟିକେ ଚେଞ୍ଜେସ୍ ଆସିଛି। ମୁଁ କହିଥିଲି ଯେ ଆମର 5ଟା ପାଠ ଆସିବ ଭୌତିକ ବିଜ୍ଞାନର, କିନ୍ତୁ ଆମର ଅର୍ଦ୍ଧବାର୍ଷିକ ଯାଏଁ ଏବେ କ'ଣ ଆସିବ? ପ୍ରଥମ ପାଠ ଯେଉଁ ରହିଛି ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା, ଦ୍ୱିତୀୟ ପାଠ ଅମ୍ଳ, କ୍ଷାର, ଲବଣ, ଆଉ ତୃତୀୟ ପାଠ ରହିଛି ଆମର ବିଦ୍ୟୁତ। ଏଇ ତିନିଟା ପାଠ ଆମର ଅର୍ଦ୍ଧବାର୍ଷିକରେ ଆସିବ। ସେଥିପାଇଁ ଆମେ ସିଲାବସ୍ ହିସାବରେ ପଢ଼ିବା, ସିଲାବସ୍ ଅନୁଯାୟୀ ଯିବା। ତ ଆମର ପ୍ରଥମ କ୍ଲାସ୍ ସରିଯାଇଛି, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଏବେ ଷ୍ଟାର୍ଟ କରିବା କ'ଣ? ଦ୍ୱିତୀୟ ପାଠ। ସେଥିପାଇଁ ସମସ୍ତେ ପିଲାମାନେ ପ୍ରସ୍ତୁତ ହୋଇ ବସନ୍ତୁ, ଖୁସି ମନରେ ବସନ୍ତୁ, ପଢ଼ିବା ପାଇଁ ବସନ୍ତୁ, ବିନା ଟେନସନରେ ବସନ୍ତୁ। ମୁଣ୍ଡରୁ ସବୁ କିଛି ବାହାର କରିଦିଅନ୍ତୁ। ମୁଁ ଘଣ୍ଟାଟି ବହିବି, ଘଣ୍ଟାଟି ପାଠ ପଢ଼ିବି କି ଭାଇର ଭିଡ଼ିଓ ଦେଖିବି, ଯାହା ବି ହେଉଛି ହଉ, ଘଣ୍ଟାଟି ବସନ୍ତୁ, ଖାତା ପେନ୍ ବହି ଧରି ବସନ୍ତୁ। ଲାଇନ୍ ବାଇ ଲାଇନ୍ ପଢ଼ିବା, ଗୋଟେ ଲାଇନ୍ ମଧ୍ୟ ବହିରୁ ଛାଡ଼ିବିନି। ବିଟୁ କୋଉଠୁ ଆସିବ, ଲଙ୍ଗ କୋଶ୍ଚିନ୍ କୋଉଠୁ ଆସିବ, 2 ମାର୍କିଆ କ'ଣ, 3 ମାର୍କିଆ କ'ଣ, ଆମେ କିପରି ଲେଖିବା। ଆମେ 25ଟା ବିଟ ଯେଉଁ ରହିଛି ଆମର ଭୌତିକ ବିଜ୍ଞାନର, ସେ 25ଟା ବିଟ ଆଟେମ୍ପ୍ଟ କେମିତି କରିବା? ଆମର କ୍ଷାର ଲବଣରୁ ଯେମିତି ହେଲେ ତ 2ରୁ 3 ମାର୍କ ବିଟ ଆସିବ, ସେଇ ହିସାବରେ ଆମେ ପଢ଼ିବା, ବିଟ କୋଶ୍ଚିନ୍କୁ ଧରି ପଢ଼ିବା। କାରଣ ପିଲାମାନେ, ତୁମେ ଦେଖିଥିବ ଯେଉଁ ଟପର ହେଉଛନ୍ତି 10th କ୍ଲାସ୍ରେ ବା ଯେଉଁଥିରେ ବି ଟପର ହୁଅନ୍ତୁ, ସେମାନଙ୍କର କେବଳ ମାର୍କରେ ଫରକ କେଉଁଥିରେ ମଧ୍ୟ ଥାଉ ନଥାଉ, ଆମର ବିଜ୍ଞାନରେ ମାର୍କର ଫରକ ରହିଥାଉଛି। ଗୋଟେ ଟପର ପିଲା, ତୁମେ ଯେଉଁଥିରେ ମାର୍କ ଆଣୁଛ ଆଣ, ଗୋଟେ ଟପର ପିଲା ବିଜ୍ଞାନରେ ଆଣି ଦେଇଥିବ 90 92, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଲା ଆଣିଥିବ 70, ଏଇଠି ହିଁ ଫରକ ରହିଯାଉଛି। ସେଥିପାଇଁ ଆମେ କ'ଣ ବିଟ କୋଶ୍ଚିନ୍କୁ ଧରିକି ଚାଲିବା। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ବସନ୍ତୁ, ବହି, ଖାତା, ପେନ୍ ସବୁ ଧରି ବସନ୍ତୁ। ଯିବା ସେକେଣ୍ଡ ପାଠ କ'ଣ? ଅମ୍ଳ, କ୍ଷାର, ଲବଣ। ପିଲାମାନେ, ଯେଉଁ ଅମ୍ଳ, କ୍ଷାର, ଲବଣ ଯିବା ପୂର୍ବରୁ ଯେଉଁ ଦୁଇଟା ୱାର୍ଡ ରହିଛି କ'ଣ? ଅମ୍ଳ ଆଉ କ୍ଷାର। ସେ ଅମ୍ଳ ଆଉ କ୍ଷାର କ'ଣ, ସେଇଟାକୁ ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ପିଲାଟି ସମୟରୁ ଆମେ ପଢ଼ୁଛେ, 7th କ୍ଲାସ୍ରୁ ପଢ଼ୁଛେ। ଅମ୍ଳ କ'ଣ? ଯାହା ଆମ ପାଟିକୁ କ'ଣ ଲାଗେ? ଖଟା ଲାଗେ, ତାକୁ ଅମ୍ଳ ବୋଲି କୁହାଯାଉଛି। ଯାହା ଆମ ପାଟିକୁ କ'ଣ ଲାଗେ? କ୍ଷାରିଆ ଲାଗେ, ତାକୁ ଆମେ କ୍ଷାର ବୋଲି କହୁଛେ। 10th ସରି 7th କ୍ଲାସ୍ରେ ଆମେ ପଢ଼ୁଥିଲେ, କିନ୍ତୁ ଯେତେବେଳେ ଆମେ 10th କ୍ଲାସ୍କୁ ଏବେ ଆସିଲେ, ସେଇ ପାଠ ଅମ୍ଳ, କ୍ଷାର, ଲବଣ, କିନ୍ତୁ ସେଟାକୁ ଆମେ କ'ଣ କରିବା? ଡିପଲି ପଢ଼ିବା, ସମ୍ପୂର୍ଣ୍ଣ ରୂପେ ବୁଝିକି ପଢ଼ିବା ଯେ ଅମ୍ଳ କ'ଣ, କ୍ଷାର କ'ଣ, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, ଅଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, ହାଇଡ୍ରୋକାର୍ବନ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, ହାଇଡ୍ରୋକାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, ସବୁ ଜିନିଷ ଦେଖ ପିଲାମାନେ। ଯେଉଁ ଅମ୍ଳ ଆଉ କ୍ଷାର ରହିଛି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଯୌଗିକ ଶ୍ରେଣୀ। କ'ଣ କହିଲି ବୁଝିବାକୁ ଚେଷ୍ଟା କର। କ'ଣ? ଅମ୍ଳ ହେଇକି କ୍ଷାର, ଏମାନେ ହେଉଛନ୍ତି ଗୋଟେ ଗୋଟେ ଯୌଗିକ ଶ୍ରେଣୀ, ଯାହାକି ପରସ୍ପରକୁ ପ୍ରଭାବିତ କରି। କ'ଣ କହିଲି? ଅମ୍ଳ ଆଉ କ୍ଷାର ହେଉଛି ଗୋଟେ ଯୌଗିକ ଶ୍ରେଣୀ, ଯେଉଁମାନେ କି ପରସ୍ପରକୁ ପ୍ରଭାବିତ କରି। ତମେ ପଚାରିବ, ଆଜ୍ଞା, ଏ ପରସ୍ପରକୁ ପ୍ରଭାବିତ କରୁଥାନ୍ତି ମାନେ କିଛି ବୁଝିଗଲାନି ତ। ଗୋଟେ ଉଦାହରଣ ସହିତ ବୁଝିବେ। ଧରିନିଅ ଗୋଟେ ଜାଗାରେ ଭୋଜି ହେଇଛି, ଆମକୁ ଇନଭାଇଟ୍ କରାହେଇଛି, ଆମେ ଗଲେ ଭୋଜିକି, ଛତୁଣ ନ ଭଜା ଦେଇଛି, ମାଛ, ମାଂସ, ଅଣ୍ଡା, ସାଧା, ଆମିଷ ଯାହା ହେଇଛି କହିବାକୁ ନାହିଁ, 30 ପ୍ରକାର ଆଇଟମ୍, 60 ପ୍ରକାର ଆଇଟମ୍, ଛେନା ମେନା ସବୁ ହେଇଛି। ଆମେ କ'ଣ କରିଦେଲେ? ପେଟେ ଖାଇଦେଲେ। ଘରକୁ ଆସିଲା ବେଳେ କହୁଛେ, ମାମିଲୋ, ପେଟଟା ଆଜି କାହିଁ ଟିକେ ଭଲ ଲାଗୁନି, ଗୁଡ଼ୁ ଗୁଡ଼ୁ ଟିକେ ଲାଗୁଛି, ବୋଧେ ଗ୍ୟାସ୍ ହେଇଗଲା, ଆସିଡ଼ିଟି ହେଇଗଲା ବୋଲି କହୁଛେ ନା ନାଇଁ ଆମେ? ହେଲେ ମା କ'ଣ କରୁଛି? ଭିନେଗାର ଆଣିକି ଦଉଛି କି ପିଏ ବୋଲିକି? କ'ଣ କରୁଛି? ଯା ଦୋକାନକୁ ଯା, ଗୋଟେ ଇନୋ ଘିନା ଆଣେ, ସେ ଇନୋ ପାଣିଟା ପିଇଦେ ବୋଲି କହୁଛି। ଆମେ କ'ଣ କରୁଛେ? ଇନୋ ଆଣୁଛେ, ଇନୋ ପାଣି ପିଇ ଦେଉଛେ, ନହେଲେ କିଛି କ୍ଷାର ଖାଉଛେ। କ'ଣ ପାଇଁ? ଆମର ଯେଉଁ ପେଟ ଥିଲା, ପେଟଟା କ'ଣ ହେଇଥିଲେ? ଅମ୍ଳୀୟ ପରିବେଶ ହେଇଥିଲା, ଅମ୍ଳାତ୍ମକ ହେଇକି ଥିଲା। ସେ ଅମ୍ଳକୁ ଆମେ ପ୍ରଶମିତ କରିବା ପାଇଁ ବା କାଟିବା ପାଇଁ, କ୍ୟାନସେଲ କରିବା ପାଇଁ ଆମେ କ'ଣ ବ୍ୟବହାର କଲେ? କ୍ଷାର ବ୍ୟବହାର କଲେ।
ସେଥିପାଇଁ କ୍ଷାରକୁ କିଏ ପ୍ରଭାବିତ କଲା? ଅମ୍ଳ ପ୍ରଭାବିତ କଲା। ଠିକ୍ ସେହିପରି, ସରି, ଅମ୍ଳକୁ କିଏ ପ୍ରଭାବିତ କଲା? କ୍ଷାର ପ୍ରଭାବିତ କଲା। ଠିକ୍ ସେହିପରି କ୍ଷାରକୁ କିଏ ପ୍ରଭାବିତ କରୁଛି? ଅମ୍ଳ ପ୍ରଭାବିତ କରୁଛି। ଅମ୍ଳକୁ କ୍ଷାର ପ୍ରଭାବିତ କରୁଛି ଆଉ କ୍ଷାରକୁ କ'ଣ କରୁଛି? ଅମ୍ଳ ପ୍ରଭାବିତ କରୁଛି। ପ୍ରଥମ ଲାଇନରେ କହିଲେ କ'ଣ? ଏମାନେ ହେଉଛନ୍ତି ଗୋଟେ ଗୋଟେ ଯୌଗିକ ଶ୍ରେଣୀ, ଯିଏକି ପରସ୍ପରକୁ କ'ଣ କରିଥାଉଛି? ପ୍ରଭାବିତ କରିଥାଉଛି। ଲେଖିଦେଉଛି, ଅମ୍ଳ ଏବଂ କ୍ଷାର ଗୋଟିଏ ଯୌଗିକ ଶ୍ରେଣୀ, ଗୋଟିଏ ଯୌଗିକ ଶ୍ରେଣୀ ଯେଉଁମାନେ କି ପରସ୍ପରକୁ ପ୍ରଭାବିତ କରିଥାନ୍ତି, ପରସ୍ପରକୁ ପ୍ରଭାବିତ କରିଥାନ୍ତି। ଦେଖାଯାଉଛି ନା ପିଲାମାନେ, ଯାହା ଲେଖା ହଉଛି? ସେ କ'ଣ କହିଲା? ଅମ୍ଳ ଆଉ କ୍ଷାର ହେଉଛନ୍ତି ଗୋଟେ ଗୋଟେ ଯୌଗିକ ଶ୍ରେଣୀ, ଯେଉଁମାନେ କି ପରସ୍ପରକୁ ପ୍ରଭାବିତ କରି। ମୁଁ କହିଲି ପରସ୍ପରକୁ କିପରି ପ୍ରଭାବିତ କରନ୍ତି। ତାପରେ ଯିବା କ'ଣ? ଅମ୍ଳ। ଅମ୍ଳ କାହାକୁ କହିବା? ଅମ୍ଳର କ'ଣ କ'ଣ ଗୁଣ ରହିଛି? ଆର ଏଇ ଯେଉଁ ଦ୍ରବଣର ଏହି ଗୁଣ ଥିବାରୁ ଆମେ ତାକୁ ଅମ୍ଳ ବୋଲି କହୁଛେ। ସେ ଗୁଣ ବିଷୟରେ ଆମେ ଏବେ ପଢ଼ିବା ଯେ ଅମ୍ଳ କାହାକୁ କହିବା, ଅମ୍ଳର କ'ଣ ଗୁଣ ରହିଛି, କ'ଣ ଧର୍ମ ରହିଛି, କ'ଣ ବୈଶିଷ୍ଟ୍ୟ ରହିଛି, କ'ଣ ପ୍ରକୃତି ରହିଛି ଯେ ତାକୁ ଆମେ ଅମ୍ଳ ବୋଲି କହୁଛେ। ଯିବା, ଦେଖ, ଅମ୍ଳ। ପିଲା ସମୟରେ ପଢ଼ିଥିଲେ କ'ଣ? ଯାହା ଆମ ପାଟିକୁ ଖଟା ଲାଗେ ତାହାକୁ କ'ଣ କହିବା? ଅମ୍ଳ। ଯାହା ଆମ ପାଟିକୁ କ'ଣ ଲାଗିବ? ଖଟା ଲାଗିବ। ତା ବୋଲେ ତ ଆମେ ସବୁ ଜିନିଷକୁ ଚାଖି ପାରିବା କି? ସବୁ ଜିନିଷକୁ ଚାଖିଦେଲେ ହବ କି? ଯେଉଁଟା ଆମ ପାଟିକୁ ଖଟା ଲାଗିବ, ଗୋଟେ ଦ୍ରବଣଟେ ଥିବ, ଏଇଟା ଅମ୍ଳ ନା କ୍ଷାରରେ ପିଲାମାନେ କହିଲେ ଆଜ୍ଞା ଟିକେ ଚାଖିକି କହିବା। ପାଟିରେ ଚାଖିଦେବ, ସେ ଥିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନହେଲେ ସଲଫୁରିକ୍ ଏସିଡ୍। ଥରେ ଯଦି ଚାଖିଦେଲେ ଜୀବନଟା ଆଉ କିଛି ଚାଖି ପାରିବନି। ଚାଖି ପାରିବ କି? ଥରେ ଯଦି ଆମେ କ'ଣ ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ଜାଣିବା ପାଇଁ ଚାଖିଦେବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନହେଲେ ସଲଫୁରିକ୍ ଏସିଡ୍ ଯାହାକୁ ମଧ୍ୟ ଚାଖିଦେବା ବେଲେ ଜୀବନଟା ଆଉ କିଛି ଚାଖି ପାରିବାନି। ସେଥିପାଇଁ କ'ଣ କରାହେଉଛି? କିଛି କିଛି ସୂଚକ ବ୍ୟବହାର କରାଯାଉଛି। ସେ ବିଷୟରେ ଆଗକୁ ପଢ଼ିବା। ସୂଚକ କ'ଣ, କ'ଣ ପାଇଁ ସୂଚକ ବ୍ୟବହାର କରାଯାଉଛି, କ'ଣ ପାଇଁ ଅମ୍ଳ କି କ୍ଷାର, କୁଡ଼ା ଅମ୍ଳ କୁଡ଼ା କ୍ଷାର ଜାଣିବା ପାଇଁ କ'ଣ ସୂଚକ ବ୍ୟବହାର କରାଯାଉଛି। ପ୍ରାକୃତିକ ସୂଚକ, କୃତ୍ରିମ ସୂଚକ, ଘ୍ରାଣ ସୂଚକ, ବିଭିନ୍ନ ପ୍ରକାର ସୂଚକ ଅଛି, ସେ ବିଷୟରେ ପଢ଼ିବା। ଏବେ ଖାଲି ଦେଖୁଛେ କ'ଣ ଅମ୍ଳ କି କ୍ଷାରର ଗୁଣ। ଅମ୍ଳ କ'ଣ କହୁଛେ? ଯାହା ଆମ ପାଟିକୁ ଖଟା ଲାଗେ, ଖଟା ଲାଗେ, ତାହା ଅମ୍ଳ। ତାହା କ'ଣ? ଅମ୍ଳ। ଦ୍ୱିତୀୟ ପଏଣ୍ଟ କ'ଣ କହିଲା? ଯେଉଁ ଦ୍ରବଣ ଜଳରେ ଦ୍ରବୀଭୂତ ହେବା ଦ୍ୱାରା, ଯାହା ଜଳରେ ଦ୍ରବୀଭୂତ ହେବା ଦ୍ୱାରା H+ ଆୟନ ପ୍ରଦାନ କରୁଛି, ଯାହା ଜଳରେ ଦ୍ରବୀଭୂତ ହେବା ଦ୍ୱାରା H+ ଆୟନ ବା ହାଇଡ୍ରୋନିୟମ ଆୟନ H3O+ ଆୟନ ପ୍ରଦାନ କରେ, ତାହା କ'ଣ? ଅମ୍ଳ। ଫାଷ୍ଟ ଜିନିଷ କ'ଣ ପଡ଼ିଲା ରେ? ଯାହା ଆମ ପାଟିକୁ ଖଟା ଲାଗେ ତାହାକୁ ଅମ୍ଳ ବୋଲି କହିବା। ସେକେଣ୍ଡ ଜିନିଷ କ'ଣ ପଡ଼ିଲେ? ଯାହା ଦ୍ରବୀଭୂତ ହେବା ପରେ H+ ଆୟନ ବା ହାଇଡ୍ରୋନିୟମ ଆୟନ ପ୍ରଦାନ, H+ ଆୟନ ବା ହାଇଡ୍ରୋନିୟମ ଆୟନ ପ୍ରଦାନ କରୁଛି, ତାହାକୁ ଆମେ ଅମ୍ଳ ବୋଲି। ଆଉ ଗୋଟେ ଜିନିଷ ମୁଁ ଯୋଉ ସୂଚକ କଥା କହିଥିଲି, ସେ ସୂଚକ ବିଷୟରେ ଲିଟମସ୍ ବୋଲି ଗୋଟେ ନାଁ ଶୁଣିଥିବ। ଲିଟମସ୍ ପେପର ସ୍କୁଲ ମାନଙ୍କରେ ଦେଖିଥିବ ପିଲା ସମୟରେ, ସେଭେନ୍ଥ କ୍ଲାସ୍ରେ ଥିଲା, ଏଇଥ କ୍ଲାସ୍ରେ ଅମ୍ଳ, କ୍ଷାର, ଲବଣ ଯାହା ପଢ଼ିଥିଲ, ସେ ବିଷୟରେ ଲିଟମସ୍ ପେପର ବୋଲି ଗୋଟେ ୱାର୍ଡ଼ଟି କାନକୁ ବାଜୁଥିବ। ଦୁଇ ପ୍ରକାର ଲିଟମସ୍ ଥାଉଛି, ଗୋଟେ ହେଉଛି ବ୍ଲୁ ଲିଟମସ୍, ଆଉ ଗୋଟେ ରେଡ୍ ଲିଟମସ୍।
ବିଷୟରେ ପଢ଼ିଥିବ, ବ୍ଲୁ ଲିଟମସ୍ କି ରେଡ୍ ଲିଟମସ୍ ବିଷୟରେ ପଢ଼ୁଛ ନା ନାହିଁ? ହେଲା, ସେ ଲିଟମସ୍କୁ ନେଇକି ଗୋଟେ ପଏଣ୍ଟ ଲେଖୁଛି, ଦେଖ। ଅମ୍ଳ ବ୍ଲୁ ଲିଟମସ୍, ବ୍ଲୁ ବୋଲେ କିସ? ନୀଳ। ନୀଳ ଲିଟମସ୍କୁ ନାଲି, ନାଲି ବା ଲାଲ, ଲାଲରେ ପରିଣତ କରେ, ଲାଲରେ ପରିଣତ କରେ। କ'ଣ କହିଲେ? ଅମ୍ଳ ନୀଳ ଲିଟମସ୍, ବ୍ଲୁ ଲିଟମସ୍କୁ ରେଡ୍ ଲିଟମସ୍ ବା ଲାଲ ରଙ୍ଗରେ ପରିଣତ କରିବ। ଗୋଟେ ଦ୍ରବଣ ଅଛି, ସେ ଦ୍ରବଣରେ ଆମେ ଜାଣିବାକୁ ଚାହିଁବା ଏଇଟା ଅମ୍ଳ ନା କ୍ଷାର। ଲିଟମସ୍ ପେପର ଆଣିବା। କୋଉ ଲିଟମସ୍ ଆଣିବା? ନୀଳ ଲିଟମସ୍। ଯଦି ନୀଳ ଲିଟମସ୍କୁ ସେ କାହିଁକି ପରିଣତ କରିଦେଲା? ଲାଲରେ ପରିଣତ କରିଦେଲା, ଲାଲରେ ପରିଣତ କରିଦେଲା, ତେବେ ଆମେ ଜାଣିବା ଯେ ଏଇ ଦ୍ରବଣଟା କ'ଣ? ଅମ୍ଳୀୟ ଦ୍ରବଣ। କ'ଣ ବୋଲି ଜାଣିବା? ଏଇ ଦ୍ରବଣଟା କ'ଣ ଗୋଟେ ଅମ୍ଳୀୟ ଦ୍ରବଣ। ବୁଝା ପଡ଼ିଲା? ଆଉ ଗୋଟେ ପଏଣ୍ଟ କ'ଣ? ଅମ୍ଳ କ୍ଷାରକୁ ପ୍ରଭାବିତ କରେ ବା ଅମ୍ଳ କ୍ଷାରର ପ୍ରଭାବକୁ ପ୍ରତିହତ କରେ। କ'ଣ? ଅମ୍ଳ କ୍ଷାରର ପ୍ରଭାବକୁ ପ୍ରତିହତ କରେ। ପ୍ରତିହତ ବୋଇଲେ କ'ଣ ରେ? କ୍ୟାନସଲ କରେ, କାଟୁଛି। ପ୍ରତିହତ ବୋଇଲେ କ'ଣ ରେ? କ୍ୟାନସଲ ବା କାଟିବା। ଅମ୍ଳ ଅଛି ରେ, ଆମେ ଯେଉଁ ଏସିଡିଟି ବିଷୟରେ ମୁଁ ଯେଉଁ ପାଠ ଆରମ୍ଭରୁ ହିଁ କହିଲି, ଆମେ ଭୋଜି ଖାଇ ପଳାଇଛେ, ଆମ ପେଟଟା କ'ଣ ହେଇଛି? ଅମ୍ଳୀୟ ପରିବେଶ ହେଇଛି ବା ଅମ୍ଳାତ୍ମକ ପରିବେଶ ହେଇଛି। ଆମେ କ'ଣ ଖାଇଲେ ଭଲ ହେବ? କ୍ଷାର ଖାଇଲେ ଭଲ ହେବ। ଟିକେ ଇନୋ ପିଇଦେଲେ ଭଲ ହେଇଯିବ, ନହେଲେ ବାଟି ସୋଡ଼ା ମିଳୁଛି ଦୋକାନରେ। ସେ ବାଟି ସୋଡ଼ାଟା କ'ଣ ରେ? ଗୋଟେ କ୍ଷାରଟା। କ୍ଷାର ଯଦି ଖାଇବା ଦ୍ୱାରା ସେ କ'ଣ କରୁଛି? ଅମ୍ଳର ଯେଉଁ ପ୍ରଭାବ ରହିଛି, ସେ ଅମ୍ଳର ପ୍ରଭାବକୁ କ୍ୟାନସେଲ କରୁଛି ବା ଅମ୍ଳର ପ୍ରଭାବକୁ କାଟୁଛି। ସେଥିପାଇଁ କହିଲି କ'ଣ? ଅମ୍ଳ କ୍ଷାରର ପ୍ରଭାବକୁ କ'ଣ କରୁଛି? ପ୍ରତିହତ କରୁଛି। ଠିକ୍ ସେହିପରି କ୍ଷାର ମଧ୍ୟ କ'ଣ କରୁଛି? ଅମ୍ଳର ପ୍ରଭାବକୁ ପ୍ରତିହତ କରେ। ଏବେ ଦେଖିବା ଉଦାହରଣ, ଅମ୍ଳ କ୍ଷାରର ଉଦାହରଣ। ଫାଷ୍ଟ ଦେଖିବା ଅମ୍ଳର ଉଦାହରଣ। ଦେଖ, ଅମ୍ଳ ମୁଖ୍ୟତଃ ଦୁଇ ପ୍ରକାର ରହିଥାଉଛି। ଗୋଟେ ହେଉଛି ଜୈବିକ ଅମ୍ଳ ବା ଜୈବ ଅମ୍ଳ, ଜୈବ, ଆଉ ଗୋଟେ ରହିଛି ଅଜୈବ ଅମ୍ଳ। ଅଜୈବ ଗୋଟେ କ'ଣ ରହିଛି ପିଲାମାନେ? ଜୈବ ଅମ୍ଳ। ଜୈବ ବୋଇଲେ କ'ଣ ରେ? ଯାହାର ଜୀବନ ଅଛି ବା ଯେଉଁ ଅମ୍ଳ ଜୀବମାନଙ୍କ ପାଖରୁ ଆସିଥାଏ। ଯେଉଁ ଅମ୍ଳ କାହା ପାଖରୁ ଆସିଥାଉଛି? ଜୀବମାନଙ୍କ ପାଖରୁ ଆସିଥାଉଛି, ତାକୁ ଆମେ କହିବା କ'ଣ? ଜୈବିକ ଅମ୍ଳ। ପିମ୍ପୁଡ଼ି କାମୁଡ଼ିବ, ପିମ୍ପୁଡ଼ି କାମୁଡ଼ିଲା ସମୟରେ ସେ ଗୋଟେ ଅମ୍ଳ ତ୍ୟାଗ କରିବ, ଫର୍ମିକ୍ ଏସିଡ୍। ପିମ୍ପୁଡ଼ି କାମୁଡ଼ିଲା ସମୟରେ କ'ଣ କରିବ ରେ? ଗୋଟେ ଅମ୍ଳ ତ୍ୟାଗ କରିବ। ତାର ଅର୍ଥ ପିମ୍ପୁଡ଼ି ଠାରୁ କେଉଁ ଅମ୍ଳ ଆସିଲା? ଫର୍ମିକ୍ ଏସିଡ୍, ଯାହା ଜୀବମାନଙ୍କ ଠାରୁ ଆସିଥାଏ। କଙ୍କଡ଼ା ବିଛା କାମୁଡ଼ିବ, ସେ ଗୋଟେ ଅମ୍ଳ ତିଆରି କରୁଛି। ଯେଉଁ ଅମ୍ଳ ଜୀବମାନଙ୍କ ପାଖରୁ ଆସୁଛି, ତାକୁ ଆମେ କ'ଣ କହିବା? ଜୈବିକ ଅମ୍ଳ, formic acid, formic acid, HCOOH। ଆଉ ଗୋଟେ କ'ଣ? Acetic acid, acetic acid, CH3COOH। ଏଇ ଯେଉଁ ଦୁଇଟା ରହିଲା, ଏଇ ଯେଉଁ ଦୁଇଟା ରହିଲା, ଏମାନେ କାହାର ଉଦାହରଣ? ଜୈବ ଅମ୍ଳର ଉଦାହରଣ। ଫର୍ମିକ୍ ଏସିଡ୍, ପିମ୍ପୁଡ଼ି କାମୁଡ଼ାରେ ଫର୍ମିକ୍ ଏସିଡ୍ ଥାଉଛି। ଆଉ କ'ଣ? Acetic acid. ଅଜୈବ ଉଦାହରଣ, ଅଜୈବ ଅମ୍ଳ, ନର୍ମାଲ ଯେଉଁ ଅମ୍ଳ କ'ଣ? Hydrochloric acid, hydrochloric acid, HCl। ଆଉ କ'ଣ? Sulphuric acid, sulphuric acid, H2SO4। ଦେଖାଯାଉଛି ନା ପିଲାମାନେ? ତଳେ ଯେଉଁ ଲେଖିଲି କ'ଣ? Hydrochloric acid HCl, sulphuric acid କ'ଣ? H2SO4। ଆଉ ଟିକେ ଉପରେ ଲେଖି ଦଉଛି, nitric acid, nitric acid, HNO3। ଏମାନେ କ'ଣ? ଗୋଟେ ଗୋଟେ ଅଜୈବ ଅମ୍ଳର ଉଦାହରଣ। ବୁଝା ପଡ଼ିଲା ପିଲାମାନେ ଅମ୍ଳର ପ୍ରକୃତି? ଆଉ ଥରେ କହିବା, ଅମ୍ଳର ପ୍ରକୃତି କ'ଣ?
କ'ଣ କହୁଛି? ଯାହା ଆମ ପାଟିକୁ ଖଟା ଲାଗେ ତାକୁ ଅମ୍ଳ ବୋଲି କହୁଛେ। ଯେ ଜଳରେ ଦ୍ରବୀଭୂତ ହେବା ଦ୍ୱାରା H+ ଆୟନ ପ୍ରଦାନ କରୁଛି ବା ହାଇଡ୍ରୋନିୟମ ଆୟନ H3O+ ଆୟନ ପ୍ରଦାନ କରୁଛି, ତାକୁ ଆମେ କ'ଣ କହୁଛେ? ଅମ୍ଳ ବୋଲି କହୁଛେ। ଯେ ଲିଟମସ୍ ପେପର ରଙ୍ଗ ପରିବର୍ତ୍ତନ କରୁଛି, କୋଉ ରଙ୍ଗରୁ କୋଉ ରଙ୍ଗରେ ପରିଣତ କରିଥିଲି କହିଥିଲି, ବ୍ଲୁ ଲିଟମସକୁ ଯେ ରେଡ୍ ଲିଟମସରେ ପରିଣତ କରୁଛି, ବ୍ଲୁ ଲିଟମସକୁ ଯେ ରେଡ୍ ଲିଟମସରେ ପରିଣତ କରୁଛି, ତାକୁ ଆମେ ଅମ୍ଳ ବୋଲି କହୁଛେ। ଯିଏ କ୍ଷାରର ପ୍ରଭାବକୁ ପ୍ରତିହତ କରୁଛି ତାକୁ ଆମେ ଅମ୍ଳ ବୋଲି କହୁଛେ। ବୁଝା ପଡ଼ିଲା ଅମ୍ଳର ଗୁଣ? ଦୁଇ ପ୍ରକାର ଅମ୍ଳ, ଗୋଟେ ହେଉଛି କ'ଣ ଜୈବ ଅମ୍ଳ, ଆଉ ଗୋଟେ ହେଉଛି ଅଜୈବ ଅମ୍ଳ। ଜୈବ ଅମ୍ଳରେ କ'ଣ ଯାଉଛି? ଫର୍ମିକ ଏସିଡ୍ ଜୈବ ଅମ୍ଳ, ଏସିଟିକ୍ ଏସିଡ୍ ଜୈବ ଅମ୍ଳ, ଅଜୈବ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍। ସବୁ ଜାଗାରେ ଦେଖିବାକୁ ମିଳିବ। ତୁମ 10th କ୍ଲାସ୍ରେ ଯେତିକି ରିଆକ୍ସନ୍ ଦେଇଥିବ, ଅମ୍ଳର ଯଦି ନା ଆଇଲା HCl ଲୋକଟାକୁ ତୁମେ ଦେଖିବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିହାତି ରୂପେ ଥିବ, ସଲଫୁରିକ୍ ଏସିଡ୍ ନିହାତି ରୂପେ ଥିବ। ଏଇ ଦୁଇଟା ଅମ୍ଳକୁ କେବେ ହେଲେ ଭୁଲିବନି। କୋଉଟା? HCl, hydrochloric acid ସବୁ ଜାଗାରେ ଥିବ। 10th class ବହିର ଅମ୍ଳ ଟର୍ମ, ଯେଉଁ ଅମ୍ଳକୁ ନେଇକି ଯେତିକି ରିଆକ୍ସନ୍ ଅଛି ତମେ ଦେଖିବ hydrochloric acid, HCl, sulphuric acid, H2SO4 ଥିବାଟା। ବୁଝା ପଡ଼ିଲା ଅମ୍ଳ? ଏବେ ଯିବା କ୍ଷାର। ଠିକ୍ ସେହିପରି କ୍ଷାରର ଗୁଣ ମଧ୍ୟ ପଡ଼ିବା। ଅମ୍ଳ ଗୁଣ ପଡ଼ିଦେବେ, କ୍ଷାର ଯଦି ଗୁଣ ନ ପଡ଼ିବା ବୋଲେ କ୍ଷାର କାନ୍ଦିବ, କ୍ଷାର କାନ୍ଦିବ। ସେଥିପାଇଁ କାହା ଗୁଣ ପଡ଼ିବା? କ୍ଷାରର ଗୁଣ ମଧ୍ୟ ପଡ଼ିବା। ଦେଖ କ୍ଷାର, କ୍ଷାର କାହାକୁ କହିବା? ଯାହା ପାଟିକୁ କ୍ଷାରିଆ ଲାଗେ, ଯାହା ପାଟିକୁ କ୍ଷାରିଆ ଲାଗେ, କ୍ଷାରିଆ ଲାଗେ ତାହା କ୍ଷାର। ଯୋଉଟା ଆମ ପାଟିକୁ କ'ଣ ଲାଗିବ ରେ? କ୍ଷାରିଆ ଲାଗିବ, ତାକୁ ଆମେ କ'ଣ କହିବା? କ୍ଷାର ବୋଲି କହିବା। ଯାହା ଜଳରେ ଦ୍ରବୀଭୂତ ହେଲା ପରେ, ଜଳରେ ଦ୍ରବୀଭୂତ ହୋଇ OH- ପ୍ରଦାନ କରେ, ତାହା କ୍ଷାର। ଅମ୍ଳ କ'ଣ କରୁছে? ଜଳରେ ଦ୍ରବୀଭୂତ ହୋଇକି H+ ଦଉଛି, କିନ୍ତୁ କ୍ଷାର କ'ଣ କରିବ? ଜଳରେ ଦ୍ରବୀଭୂତ ହେଲା ପରେ OH- ଦବ। କ'ଣ ଦବ? OH- ଆୟନ ପ୍ରଦାନ କରିବ। ଲିଟମସ୍ ପେପର ବିଷୟରେ ଦେଖିବା। କ୍ଷାର କ'ଣ କରିବ? କ୍ଷାର ରେଡ୍ ଲିଟମସକୁ ବା ଲାଲ ଲିଟମସକୁ, ଲାଲ ଲିଟମସକୁ ନୀଳ ଲିଟମସରେ, ବ୍ଲୁ ଲିଟମସରେ ପରିଣତ କରିବ। ନୀଳ ଲିଟମସରେ ପରିଣତ କରେ, ପରିଣତ କରେ। ସୂଚକ ବିଷୟରେ ଆମେ ପଢ଼ିବା ଏକ୍ସଟ୍ରା, ଖାଲି ଏଇଟା ଲେଖି ଦଉଛି ଗୋଟେ ପଏଣ୍ଟ। କ'ଣ କରୁଛେ? କ୍ଷାର ଲାଲ ଲିଟମସକୁ ନୀଳ ଲିଟମସରେ କ'ଣ କରୁଛି? ପରିଣତ। ଆଉ କ'ଣ? କ୍ଷାର ଅମ୍ଳର ପ୍ରଭାବକୁ ପ୍ରତିହତ କରେ, ପ୍ରତିହତ କରେ। ଅମ୍ଳ ଯେମିତି କ୍ଷାରର ପ୍ରଭାବକୁ ପ୍ରତିହତ କରୁଥିଲା, କ୍ଷାର ସେପରି କ'ଣ କରିବ? ଅମ୍ଳର ପ୍ରଭାବକୁ ପ୍ରତିହତ କରିବ। ପ୍ରତିହତ କରିବ ବୋଲେ କାଟିବ, କ୍ୟାନସେଲ କରିବ। କ୍ଷାର ଅମ୍ଳର ପ୍ରଭାବକୁ ପ୍ରତିହତ କରିବ, ଅମ୍ଳ କ'ଣ କରିବ? କ୍ଷାରର ପ୍ରଭାବକୁ ପ୍ରତିହତ କରିବ। ଆମେ ପଢ଼ିବା ଆଗକୁ। ପ୍ରଶମିତକରଣ ଦେଇଛି। ଅମ୍ଳ କି କ୍ଷାର ଯଦି ପରସ୍ପର ସହିତ ମିଶିବେ କ'ଣ ହେବେ? ପ୍ରଶମିତ ହେବେ, ପରସ୍ପରକୁ କାଟିବେ, କ୍ୟାନସେଲ। ବୁଝିଲା କ୍ଷାରର କିଛି ଗୁଣ? ଯାହା ପାଟି କ'ଣ ଲାଗେ? କ୍ଷାରିଆ ଲାଗେ। ଯାହା ଜଳରେ ଦ୍ରବୀଭୂତ ହୋଇକି OH- ଆୟନ ପ୍ରଦାନ କରିବ, OH- ପ୍ରଦାନ କରିବ। ତିନି ନମ୍ବରଟା କ'ଣ? ଯାହା ଲିଟମସ୍ ପେପର, କୋଉ ଲିଟମସ୍? ଲାଲ ଲିଟମସକୁ ନୀଳ ଲିଟମସରେ ପରିଣତ କରିବ, ଯାହା କ୍ଷାରର ପ୍ରଭାବକୁ, ସରି, ଅମ୍ଳର ପ୍ରଭାବକୁ ପ୍ରତିହତ କରିବ, ତାକୁ ଆମେ କ'ଣ କହୁଛେ? କ୍ଷାର ବୋଲି କହୁଛେ। ବୁଝିଲା ଅମ୍ଳର ଗୁଣ, କ୍ଷାରର ଗୁଣ? କ୍ଷାରର କେତେଟା ଉଦାହରଣ ଦେଖିବା। କ୍ଷାରର କେତେଟା ଉଦାହରଣ ଦେଖିବା। କ'ଣ? NaOH, NaOH, sodium hydroxide, sodium hydroxide.
KOH, potassium hydroxide. ଆଉ ଗୋଟେ କ'ଣ? CaOH ର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। Calcium hydroxide. ଯେତିକି ପିଲାମାନେ ହାଇଡ୍ରୋକ୍ସାଇଡ୍ ଆଇବ, ଯେତିକି OH ଆଇବ, ହାଇଡ୍ରୋକ୍ସାଇଡ୍ ଆଇବ, ସବୁ ଯାକ କ୍ଷାରରେ। Sodium hydroxide, potassium hydroxide, magnesium hydroxide, calcium hydroxide, ଏ ସବୁ ଆଗ କ'ଣ ଗୋଟେ ଗୋଟେ କ୍ଷାର। ବୁଝା ପଡ଼ିଲା? ଅମ୍ଳ କାହାକୁ କୁହାଯାଉଛି, ଅମ୍ଳର ଗୁଣ, ଅମ୍ଳ ଧର୍ମ, ଅମ୍ଳର ବୈଶିଷ୍ଟ୍ୟ। କ୍ଷାର କାହାକୁ କୁହାଯାଉଛି, କ୍ଷାରର ଗୁଣ, କ୍ଷାରର ଧର୍ମ, କ୍ଷାରର ବୈଶିଷ୍ଟ୍ୟ, ଉଦାହରଣ ସବୁ ଆଗ ଆମେ ବୁଝି। ତାପରେ ଯିବା ଏବେ କ'ଣ? ସୂଚକ। ସୂଚକ ବିଷୟରେ ଦେଖ ପିଲାମାନେ, ପରୀକ୍ଷାରେ ସୂଚକର ରଙ୍ଗ ପରିବର୍ତ୍ତନ ନେଇକି ପରୀକ୍ଷାରେ 2-3 ମାର୍କ କୋଶ୍ଚିନ୍ ପଚାରିପାରେ, ପଚାରିଛି ମଧ୍ୟ, 1 ମାର୍କ ପଚାରିପାରେ। ତେଣୁ ବୋର୍ଡ଼ କୋଶ୍ଚିନ୍ରେ ମଧ୍ୟ ଦେଖିବାକୁ। କ'ଣ କହିଲି? ସୂଚକ। ସୂଚକର ଅର୍ଥ କ'ଣ? ଏ ଯେଉଁ ଶବ୍ଦ ରହିଛି ସୂଚକ, ଏ ସୂଚକରୁ ଆମେ ଜାଣିବା ଯେ ଯିଏ ସୂଚନା ପ୍ରଦାନ କରୁଛି। କ'ଣ କହିଲା? ଯିଏ ସୂଚନା ପ୍ରଦାନ କରୁଛି ତାକୁ ଆମେ ସୂଚକ ବୋଲି। ଏବେ ଘରେ ଦେଖିବାରେ, ଘରେ ଆମର କରେଣ୍ଟ ନାହିଁ, ଆମେ ଜାଣିବା କି ଘରେ କରେଣ୍ଟ ନାହିଁ ବୋଲି? ଘରେ ଗୋଟେ ବୋର୍ଡ଼ ଲାଗିଥାଉଛି, ବୋର୍ଡ଼ରେ ଗୋଟେ ରେଡ୍ କଲର୍ ଲାଇଟ୍ ଧପ ଧପ ହେଇଥାଉଛି ନା ନାହିଁ? ରେଡ୍ କଲର୍ ଲାଇଟ୍ଟା, ରେଡ୍ କଲର୍ ଲାଇଟ୍ ଗୋଟେ ଲାଗିଥିବ। ଯଦି ସେ ରେଡ୍ କଲର୍ ଲାଇଟ୍ଟା ଅନ୍ ଅଛି, ତାହେଲେ ଆମେ ଜାଣିବା କ'ଣ? କରେଣ୍ଟ ଅଛି। ଯଦି ନାହିଁ, କରେଣ୍ଟ ନାହିଁ। ସେଟା ଗୋଟେ କ'ଣ କରୁଛି? ସୂଚନା ପ୍ରଦାନ କରୁଛି ଯେ କରେଣ୍ଟ ଅଛି ନା ନାଇଁ, ଇଣ୍ଡିକେଟର ହିସାବରେ କାମ କରୁଛି। ସେଥିପାଇଁ ସୂଚକର ଅର୍ଥ କ'ଣ? ଯେ ସୂଚନା ପ୍ରଦାନ କରେ। ଗୋଟେ ଦ୍ରବଣ ଅମ୍ଳ କି କ୍ଷାର ଜାଣିବା ପାଇଁ ଯାହାକୁ ଆମେ ବ୍ୟବହାର କରୁଛେ, ତାହାକୁ ଆମେ କହୁଛେ କ'ଣ ରେ? ସୂଚକ। ସୂଚକ କ'ଣ? ଗୋଟିଏ ଦ୍ରବଣ ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ସୂଚକର ବ୍ୟବହାର କରାଯାଏ। ସୂଚକର ବ୍ୟବହାର କରା। ଯେଉଁ ଦ୍ରବଣ ରହିଛି, ଆମେ ତ ସବୁ ଦ୍ରବଣକୁ ଚାଖି ପାରିବା କି? କେଉଁ ଦ୍ରବଣକୁ କହିଲେ ଚାଖି ପାରିବାନି। ଏସିଡ୍ ହେଇଥିବ, ସେଟା କ'ଣ ହେଇଥିବ, କିଏ ହେଇଥିବ, କି ହେଇଥିବ, ଆମେ ଚାଖିଦେବା? ଏଇଟା ସବୁ ଜିନିଷକୁ ପାଟି ଖଟା ଲାଗୁଛି କି କ୍ଷାରିଆ ଲାଗୁଛି, ଆମେ କହିଦେବା, ଚାଖି କହିଦେବା ଅମ୍ଳ, ସେଟା କ'ଣ ଠିକ୍ କି? ସବୁ ଜିନିଷକୁ ତ ଚାଖି ପାରିବାନି। ସେଥିପାଇଁ କ'ଣ ସୂଚକର ବ୍ୟବହାର କରାଯାଉଛି। ଗୋଟେ ଦ୍ରବଣ ଅମ୍ଳ କିମ୍ବା କ୍ଷାର ଜାଣିବା ପାଇଁ ଯାହାର ବ୍ୟବହାର କରାଯାଉଛି, ତାହାକୁ ଆମେ କ'ଣ କରୁଛେ? ସୂଚକ ବୋଲି କହୁଛେ। ଏଇ ଯେଉଁ ସୂଚକ ରହିଛି, ତିନି ପ୍ରକାର ସୂଚକ ରହିଛି। ତିନି ପ୍ରକାର ସୂଚକ ରହିଛି। କ'ଣ କ'ଣ ତିନି ପ୍ରକାର ସୂଚକ? ଗୋଟେ ହେଉଛି ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ। ଆଉ ଗୋଟେ ହେଉଛି କ'ଣ? କୃତ୍ରିମ ସୂଚକ, ବା ତମ ବହିରେ ଲେଖା ହେଇଛି ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ସୂଚକ। ଆଉ ଗୋଟେ ହେଉଛି ଘ୍ରାଣ ସୂଚକ। ଘ୍ରାଣ ସୂଚକ, ଘ୍ରାଣ ବୋଇଲେ ଶୁଙ୍ଘିବା, ବାସ୍ନା। କ'ଣ? ଗୋଟେ ହେଉଛି ପ୍ରାକୃତିକ ସୂଚକ, ଆଉ ଗୋଟେ ହେଉଛି ସଂଶ୍ଳେଷିତ ସୂଚକ, ଆଉ ଗୋଟେ ହେଉଛି କ'ଣ? ଘ୍ରାଣ ସୂଚକ। ଘ୍ରାଣ ବୋଇଲେ କ'ଣ? ବାସ୍ନା। ସେ ବିଷୟରେ ଏବେ ପଢ଼ିବା। ମନେ ରଖିଥ ପିଲାମାନେ, ସୂଚକରୁ 1 ମାର୍କ ବୋର୍ଡ଼ ଏକ୍ଜାମରେ ଅର୍ଦ୍ଧବାର୍ଷିକରେ 1 ମାର୍କ, 2 ମାର୍କ କ୍ୱେଶ୍ଚିନ୍ ଆସେ। ରଙ୍ଗ ଚେଞ୍ଜ ସୂଚକରେ କ'ଣ ହେଉଛି ରେ? ଜଣାପଡ଼ିବ ଅମ୍ଳ କି କ୍ଷାରକ କ'ଣ, ସେ ଯେଉଁ ରଙ୍ଗ ଚେଞ୍ଜକୁ ନେଇକି କ୍ୱେଶ୍ଚିନ୍ ଆସେ। ଦେଖ, ପଢ଼ିବା ତିନି ପ୍ରକାର ସୂଚକ ବିଷୟରେ ପଢ଼ିବା। କ'ଣ ଫାଷ୍ଟ କ'ଣ ସୂଚକ କହିଥିଲା? ପ୍ରାକୃତିକ ସୂଚକ। ଫାଷ୍ଟ କ'ଣ ଥିଲା? ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ଏ ବିଷୟରେ ପଢ଼ିବା।
ପ୍ରାକୃତିକ ସୂଚକର ଯଦି ଆମେ ଉଦାହରଣ ନେବା, ଫାର୍ଷ୍ଟ ଆଇବ ଲିଟମସ୍। ଲିଟମସ୍ ପେପର କଥା କହୁନି ପିଲାମାନେ, ମୁଁ ଲିଟମସ୍ କଥା କହୁଛି, ଲିଟମସ୍ ପେପର କଥା କହୁନି। ଲିଟମସ୍ରୁ ଲିଟମସ୍ ପେପର ତିଆରି ହେଇଛି। ପ୍ରାକୃତିକ ସୂଚକ କଥା ଫାର୍ଷ୍ଟ ଆଇବ କ'ଣ? ଲିଟମସ୍। ଲିଟମସ୍ ପେପର ନାହିଁ, ଲିଟମସ୍ ମନେ ରଖ। ଲିଟମସ୍ରୁ ଲିଟମସ୍ ପେପର ଆଇଛି, ଲିଟମସ୍ରୁ ଲିଟମସ୍ ପେପର ଆଇଛି। ଦେଖ, ଲିଟମସ୍ ବିଷୟରେ ତୁମ ବହିରେ ଟିକେ ଦେଇଛି, ଗୋଟେ ବକ୍ସଟାରେ ଦେଇଛି, ଟିକେ ସେ ବିଷୟରେ ଜାଣିଦେବା। କ'ଣ କହୁଛି? ଲିଟମସଟା ହେଉଛି ଏକ ନୀଳ ଲୋହିତ ରଙ୍ଗର ରଞ୍ଜକ। ମନେ ରଖ ପିଲାମାନେ, ବିଟ ଲିଟମସର ରଙ୍ଗ କ'ଣ? ମୁଁ ଲିଟମସ୍ ପେପର କଥା କହୁନି। ଆମ ଡ୍ରେସଟା କାହିଁକି ସିଲା ହେଇଛି, ତିଆରି ହେଇଛି, ସୂତାରେ ତିଆରି ହେଇଛି। ମୁଁ ସୂତା କଥା କହୁଛି, ଡ୍ରେସ୍ କଥା କହୁନି। ସେମିତିକା କ'ଣ ଲିଟମସଟା କାହିଁ ଆଇଛି ରେ? ସରି, ଲିଟମସ୍ ପେପରଟା ଲିଟମସରୁ ଆଇଛି। ମୁଁ ଲିଟମସ୍ ବିଷୟରେ ଏବେ କହୁଛି। ଡ୍ରେସଟା ଯେପରି ଆମର ସୂତାରୁ ତିଆରି ହେଇଛି, ମୁଁ ସୂତା ବିଷୟରେ ଯେମିତି କହୁଛି, ଠିକ୍ ସେହିପରି କ'ଣ ଲିଟମସ୍ ପେପରଟା କାହିଁ ଆଉଛି? ଲିଟମସରୁ ଆଇଛି। ମୁଁ ଲିଟମସ୍ ବିଷୟରେ ଏବେ କହୁଛି। ଲିଟମସଟା କ'ଣ? ଏହା ନୀଳ ଲୋହିତ ରଙ୍ଗର ରଞ୍ଜକ, ଲୋହିତ ରଙ୍ଗର ରଞ୍ଜକ। କ'ଣ କହିଲା? ଲିଟମସଟା ହେଉଛି ଏକ ନୀଳ ଲୋହିତ ରଙ୍ଗର ରଞ୍ଜକ। ବିଟଟା ପିଲାମାନେ, ଲିଟମସଟା କ'ଣ? ନୀଳ ଲୋହିତ ରଙ୍ଗର ରଞ୍ଜକ। ଗାର ମାରି ଦେଇଥିବ ବହିରେ, ନୀଳ ଲୋହିତ ରଙ୍ଗର ରଞ୍ଜକ। ପଚାରିବ ଲିଟମସର ରଙ୍ଗ କ'ଣ, ସେ ଦେଇଦେଇଥିବ ବ୍ଲୁ ଦେଇଦେଇଥିବ, ରେଡ୍ ଦେଇଦେଇଥିବ, ନୀଳ ଲୋହିତ ରଙ୍ଗ ରଞ୍ଜକ ଦେଇଥିବ, ଏମାନଙ୍କ ମଧ୍ୟରୁ ସମସ୍ତ ଦେଇଥିବ। ଫାଷ୍ଟ କ'ଣ ଦେଇଥିବ? ଫାଷ୍ଟ ଅପସନଟା ବ୍ଲୁ, ସେକେଣ୍ଡଟା ରେଡ୍, ଥାର୍ଡ଼ଟା ନୀଳ ଲୋହିତ ରଞ୍ଜକ, ଚାରିଟା ଏମାନଙ୍କ ମଧ୍ୟରୁ ସମସ୍ତ ଦେଇଦେଇଥିବ। କୋଉଟା ମାରିବ? ନୀଳ ଲୋହିତ ରଙ୍ଗ ରଞ୍ଜକ। ଲିଟମସ୍ ପେପର କଥା ପଚାରିନି ଯେ ଆମେ ବ୍ଲୁ ରେଡ୍ ମାରିଦେବା, ସେଥିପାଇଁ କୋଉଟା ମାରିବା? ନୀଳ ଲୋହିତ ରଙ୍ଗର ରଞ୍ଜକ। ଲିଟମସଟା ହେଉଛି କ'ଣ? ଗୋଟେ ନୀଳ ଲୋହିତ ରଙ୍ଗର ରଞ୍ଜକ। ଆଉ ଲିଟମସଟା ଆସିଛି କୋଉଠୁ? ଏହା ବ୍ରାୟୋଫାଇଟା ନାମକ ଶୈବାଳ ସୃଷ୍ଟି। ଲିଟମସଟା କାଠୁ ସୃଷ୍ଟି? ବ୍ରାୟୋଫାଇଟା ନାମକ ଶୈବାଳ। ସରି, ମୁଁ ଟିକେ କନଫ୍ୟୁଜ ଅଛି, ଦେଖିଦଉଛି, ରହିଥ ପିଲାମାନେ। ସରି, ଏଇଟା ଥାଲୋଫାଇଟା, ବ୍ରାୟୋଫାଇଟା ନାହିଁ, ଏହା ଥାଲୋଫାଇଟା ନାମକ ଏକ ଶୈବାଳରୁ ସୃଷ୍ଟି। ଏହା ଥାଲୋଫାଇଟା ନାମକ ଶୈବାଳରୁ ସୃଷ୍ଟି। ଲିଟମସଟା କୋଉଠୁ ଆସିଛି? ଥାଲୋଫାଇଟା ବୋଲି ଗୋଟେ ଶୈବାଳ ଅଛି। କ'ଣ? ଥାଲୋଫାଇଟା। ତମେ ନାଇନ୍ଥ କ୍ଲାସରେ ପଢୁଥିଲ ଜୈବ ବିବିଧତାରେ, କ'ଣ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଆବୃତବୀଜୀ, ନଗ୍ନବୀଜୀ, ଏ ବିଷୟରେ ତମେ ପଢୁଥିଲ ନା ନାଇଁ? ଏଇଟା କାହିଁକି ହେଇଛି? ଥାଲୋଫାଇଟା ନାମକ ଗୋଟେ ଶୈବାଳରୁ ସୃଷ୍ଟି ହେଇଛି। ଏଇଟା ମଧ୍ୟ ଗୋଟେ ୱାନ୍ ମାର୍କ ବିଟ୍। ଲିଟମସଟା କାହିଁନୁ ଆସିଛି? ଥାଲୋଫାଇଟା ନାମକ ଏକ ଶୈବାଳରୁ। ତୃତୀୟ ପଏଣ୍ଟ ଯଦି ଦେଖିବା, ଯଦି ଗୋଟିଏ ଦ୍ରବଣ ଅମ୍ଳ କିମ୍ବା କ୍ଷାର ନୁହେଁ, ଗୋଟେ ଦ୍ରବଣ କ'ଣ ଅମ୍ଳ କିମ୍ବା କ୍ଷାର ନୁହେଁ, ଏହା ନୀଳ ଲୋହିତ ରଙ୍ଗର ରଞ୍ଜକ। ଲାଇନଟା ସାଇଜ ରହୁଛି। ସେ କ'ଣ କହିଲା? ଯଦି ଗୋଟେ ଦ୍ରବଣ ଅମ୍ଳ କିମ୍ବା କ୍ଷାର ନୁହେଁ, ତେବେ ଏହା ବୋଇଲେ କ'ଣ? ଲିଟମସଟା ଗୋଟେ ନୀଳ ଲୋହିତ ରଙ୍ଗର ରଞ୍ଜକ। ଗୋଟେ ଦ୍ରବଣଟି ଅଛି ରେ, ସେ ଦ୍ରବଣଟା ଆମେ ମିଶାଇଛେ କ'ଣ? ଲିଟମସ୍। ଲିଟମସ୍ ମିଶାଇବା ପରେ ମଧ୍ୟ ଯଦି ତାହାର ରଙ୍ଗରେ କିଛି ପରିବର୍ତ୍ତନ ହେଲାନି, ବୋଲେ ଆମେ ଜାଣିବା କ'ଣ? ସେଇଟା ଅମ୍ଳ କିମ୍ବା କ୍ଷାର ନାହିଁ। ଯେଉଁ ରଙ୍ଗରେ ଯେଉଁ ପରିବର୍ତ୍ତନ ହେବନି, ସେଟା କେଉଁ ରଙ୍ଗରେ ରହିବ? ନୀଳ ଲୋହିତ ରଙ୍ଗରେ ହିଁ ରହିବ, ତା ରଙ୍ଗ କିଛି ଚେଞ୍ଜ ହେବନି। ଯଦି ଆମେ ଗୋଟେ ଦ୍ରବଣରେ ଲିଟମସ୍ ମିଶାଇବା ପରେ ମଧ୍ୟ ତାର ରଙ୍ଗ କ'ଣ ରହିବ? ନୀଳ ଲୋହିତ ରଞ୍ଜକ, ତେବେ ଆମେ ଜାଣିବା ଯେ ଏ ଦ୍ରବଣଟା ଅମ୍ଳ ନାହିଁ କି କ୍ଷାର ନାହିଁ, ପ୍ରଶମିତ। ଏ ଦ୍ରବଣଟା ଅମ୍ଳ ନାହିଁ କି କ୍ଷାର ନାହିଁ, ନ୍ୟୁଟ୍ରାଲ ବୋଲି ଆମେ ଜାଣିବା। ବୁଝା ପଡ଼ିଲା? ଆଉ ଲିଟମସଟା କ'ଣ ଦୁଇ ପ୍ରକାର ହିସାବରେ ମିଳିଛି। ଗୋଟେ ହେଉଛି ଲିଟମସ୍ ଦ୍ରବଣ ହିସାବରେ ମିଳିଛି, ଲିଟମସ୍ ଦ୍ରବଣ ଭାବରେ ମିଳିଛି। ଆଉ ଗୋଟେ କ'ଣ? ଲିଟମସ୍ ପେପର ହିସାବରେ ମିଳିଛି, ଲିଟମସ୍ ପେପର। ଦୁଇଟା ଭାଗରେ ମିଳିଛି। ଗୋଟେ କ'ଣ ଲିଟମସ୍ ଦ୍ରବଣ ଭାବରେ ମିଳିଛି, ଆଉ ଗୋଟେ ଲିଟମସ୍ ପେପର ଭାବରେ ମାର୍କେଟରେ ମିଳୁଛି। ବୁଝିଲା? ପରୀକ୍ଷାରେ ପଚାରିବ ଲିଟମସ୍ର ରଙ୍ଗ କ'ଣ? ନୀଳ ଲୋହିତ ରଞ୍ଜକ। ମନେ ରଖ, ନୀଳ ଲୋହିତ ରଞ୍ଜକ। କେଉଁ ଶୈବାଳରୁ ମିଳିଛି? ଥାଲୋଫାଇଟା ନାମକ ଏକ ଶୈବାଳରୁ ଆସିଥାଉଛି। କେଉଁ ଶୈବାଳ? ଥାଲୋଫାଇଟା ନାମକ ଏକ ଶୈବାଳରୁ ଆସିଛି। ଯଦି ଗୋଟେ ଦ୍ରବଣ ଅମ୍ଳ କିମ୍ବା କ୍ଷାର ନୁହେଁ, ତେବେ ଲିଟମସ୍ର ରଙ୍ଗ କ'ଣ? ନୀଳ ଲୋହିତ ରଞ୍ଜକ। ଏଇଟା କ'ଣ ଲିଟମସ୍ ଦ୍ରବଣ ଆଉ ଲିଟମସ୍ ପେପର ହିସାବରେ କ'ଣ ମିଳିଛି? ଉପଲବ୍ଧ ରହିଛି। ବୁଝିଲା ଲିଟମସ୍? ତାପରେ ଆଉ ଗୋଟେ ପ୍ରାକୃତିକ ସୂଚକ, ଆଉ ଗୋଟେ ପ୍ରାକୃତିକ ସୂଚକ ରହିଛି ହଳଦୀ। ଆଉ ଗୋଟେ ପ୍ରାକୃତିକ ସୂଚକ ରହିଛି କ'ଣ? ହଳଦୀ। ହଳଦୀକି ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଉଛି। କ'ଣ? ହଳଦୀକି ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଉଛି। ଦେଖ, ଗୋଟେ ଉଦାହରଣ କହୁଛି, ଗୋଟେ ଉଦାହରଣ। ଯେ ବ୍ରାହ୍ମଣ ପିଲା ସେ ଭଲ ଭାବେ ରିଲେଟ୍ କରିପାରିବ। ଦେଖ, ବ୍ରାହ୍ମଣ ପିଲାମାନେ ପଇତା ପକେଇ ଥାଉଛନ୍ତି। ବ୍ରାହ୍ମଣ ପିଲା କ'ଣ ବ୍ରତ ଉପନୟନ ହେଲେ ସେମାନେ ପଇତା ପକେଇଥିବେ। ପଇତାରେ କ'ଣ ଟିକେ ଟିକେ ହଳଦୀ ଲାଗିଥିବ। ପଇତାରେ କ'ଣ ହେଇଥିବ? ଟିକେ ଟିକେ ହଳଦୀ ଲାଗିଥିବ। ଯେତେବେଳେ ପିଲାମାନେ ଗାଧେଇବାକୁ ଯିବେ, ସେମାନେ ଯେତେବେଳେ ସାବୁନ ଘଷିବେ, ଯେତେବେଳେ ସେମାନେ ସାବୁନ ଘଷିବେ, ଯେଉଁ ପଇତାରେ ଥିବା ହଳଦୀଟା ସାବୁନ ସହିତ ଯଦି ପ୍ରତିକ୍ରିୟା କରିବ ବା ସାବୁନ ସଂସ୍ପର୍ଶରେ ଆସିବ, ଦେଖିବ ସେ ହଳଦୀର ରଙ୍ଗଟା କିଛି କିଛି ଚେଞ୍ଜ ହେଇଯିବ। ମୁଁ କ'ଣ କହିଲି ବୁଝିପାରିଲ ନା ନାହିଁ? ବ୍ରାହ୍ମଣ ପିଲା ଯେଉଁମାନେ ଅଛନ୍ତି ଭଲ ଭାବେ ରିଲେଟ୍ କରିପାରିବେ। ସେମାନେ ଗାଧେଇ ପଇତା ପିନ୍ଧିଥିବେ, ସେ ପଇତାରେ ହଳଦୀ ଲାଗିଥିବ। ଯେତେବେଳେ ସେ ହଳଦୀଟା ଗାଧେଇବା ସମୟରେ ସାବୁନ ସହିତ ପ୍ରତିକ୍ରିୟା କରିବ ବା ସାବୁନ ସହିତ ସଂସ୍ପର୍ଶରେ ଆସିବ, ଦେଖିବ ସେ ଯେଉଁ ହଳଦୀର ରଙ୍ଗଟା ଚେଞ୍ଜ ହେଇକି କ'ଣ ହେଇଯିବ? ଟିକେ ରେଡ୍ କଲର୍ ବୋଲି କହିପାରିବାନି ଆମେ, ସେଟାକୁ ଲୋହିତ ବାଦାମୀ ବୋଲି କହିପାରିବା। ରେଡ୍ କଲର୍ ବୋଲି କହିପାରିବାନି, ଲୋହିତ ବାଦାମୀ, ସାମାନ୍ୟ ରେଡ୍, ସାମାନ୍ୟ ବାଦାମୀ, ଏମିତି ଅରେଞ୍ଜ କଲର୍, ସେମିତି କଲର୍ରେ ପରିଣତ ହେଇଯିବ। ଯେଉଁ ହଳଦୀଟା ସେଥିପାଇଁ କ'ଣ ରୂପେ ବ୍ୟବହାର କରାଯାଉଛି? ପ୍ରାକୃତିକ ସୂଚକ। ଯଦି ହଳଦୀଟା ଅମ୍ଳ ସହିତ ପ୍ରତିକ୍ରିୟା କରିବ, ରଙ୍ଗ ବଦଳିବନି, ରଙ୍ଗ ବଦଳିବ ନାହିଁ, ବଦଳିବ। କାହା ସହିତ ପ୍ରତିକ୍ରିୟା କଲେ? ଅମ୍ଳ ସହିତ। ହଳଦୀ ଯଦି କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳ ସହିତ ପ୍ରତିକ୍ରିୟା କରିବ, ରଙ୍ଗରେ କିଛି ମଧ୍ୟ ପରିବର୍ତ୍ତନ ହେବନି, ରଙ୍ଗରେ କିଛି ମଧ୍ୟ ଚେଞ୍ଜ ହେବନି, ରଙ୍ଗରେ କିଛି ମଧ୍ୟ ଚେଞ୍ଜ ହେବନି। ଯଦି ହଳଦୀ କାହା ସହିତ ପ୍ରତିକ୍ରିୟା କରିବ? କ୍ଷାର ସହିତ ପ୍ରତିକ୍ରିୟା କରିବ, କ'ଣ ହେଇଯିବ? ଲୋହିତ ବାଦାମୀ, ଲୋହିତ ବାଦାମୀ। ହଳଦୀ ରଙ୍ଗଟା କାହିଁକି ପରିଣତ ହେଇଯିବ? ଲୋହିତ ବାଦାମୀରେ ପରିଣତ ହେଇଯିବ। ଉଦାହରଣ ଦେଲି କ'ଣ? ପଇତା ଲାଗିଥିବା ହଳଦୀଟା ଯଦି ସାବୁନ ସହିତ ପ୍ରତିକ୍ରିୟା କରିବ ବା ସାବୁନ ସଂସ୍ପର୍ଶରେ ଆସିବ, ତା ରଙ୍ଗଟା ପରିବର୍ତ୍ତନ ହେଇ କାହିଁକି ପରିଣତ ହେଇଯିବ? ଲୋହିତ ବାଦାମୀ ରଙ୍ଗରେ ପରିଣତ ହେଇଯିବ। ବୋଲେ ଜଣାପଡ଼ିଯିବ ଅମ୍ଳ କୁଡ଼ା, କ୍ଷାର କୁଡ଼ା, ଜଣାପଡ଼ିଯିବ ନା ନାହିଁ? ସେଥିପାଇଁ ହଳଦୀ କ'ଣ ରୂପେ ବ୍ୟବହାର କରାଯାଉଛି? ଗୋଟେ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଉଛି। ଏ ଦୁଇଟା ଜିନିଷ ମନେ ରଖିଥାଅ। ହଳଦୀ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ତା ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ। ହଳଦୀ ଯେତେବେଳେ କ୍ଷାର ସହିତ ପ୍ରତିକ୍ରିୟା କରିବ, ତା ରଙ୍ଗଟା କ'ଣ ହେଇଯିବ? ଲୋହିତ ବାଦାମୀ ରଙ୍ଗରେ ପରିଣତ। ଆଉ ଗୋଟେ ଯିବା ପ୍ରାକୃତିକ ସୂଚକ। ଲିଟମସ୍ ବିଷୟରେ ପଢ଼ିଥିଲେ, ଏବେ ଲିଟମସ୍ ପେପର ବିଷୟରେ ପଢ଼ିବା। ଲିଟମସ୍ ବିଷୟରେ ପଢ଼ିଥିଲେ, ଏବେ ଲିଟମସ୍ ପେପର ବିଷୟରେ ପଢ଼ିବା। ପ୍ରାକୃତିକ ସୂଚକ କ'ଣ? ଲିଟମସ୍ ପେପର। ପ୍ରାକୃତିକ ସୂଚକ ହଁ ଲିଟମସ୍ ପେପର, ଲିଟମସ୍ ପେପର।
ଲିଟମସ୍ ପେପର ବିଷୟରେ ପଢ଼ିବା। ହେଲା ତ, ଲିଟମସ୍ ପେପରଟା ଦୁଇ ପ୍ରକାର ଥାଉଛି। ଗୋଟେ ହେଉଛି ନୀଳ, ବ୍ଲୁ, ଆଉ ଗୋଟେ ହେଉଛି ନାଲି, ଲାଲ, ରେଡ୍। ଏ ଦୁଇଟା ବିଷୟରେ ଆମେ ପଢ଼ିବା। ଗୋଟେ ଛୋଟିଆ ଟ୍ରିକ୍ କେବଳ ମନେ ରଖ ବୋଇଲେ ପିଲା, ମୁଁ ମଧ୍ୟ ବେଳେବେଳେ କନଫ୍ୟୁଜ୍ ହେଇଯାଉଛି ଯେ ଅମ୍ଳରେ କ'ଣ ରଙ୍ଗ ଚେଞ୍ଜ ହେଉଛି, କ୍ଷାରରେ କ'ଣ ରଙ୍ଗ ଚେଞ୍ଜ ହେଉଛି। ସେଥିପାଇଁ ଗୋଟେ ଟ୍ରିକ୍ ମନେ ରଖ। ଏ ପରେ କ'ଣ ହେଉଛି? ବି, ତାପରେ ହେଉଛି ଆର୍। ଫାଷ୍ଟ କ'ଣ? ଏ, ଏ ପରେ ହେଉଛି କ'ଣ? ବି, ବି ପରେ ହେଉଛି କ'ଣ? ଆର୍। ପିଲାମାନେ, ଏ ବୋଇଲେ ମନେ ରଖ ଏସିଡ୍, ଏ ବୋଇଲେ ଏସିଡ୍, ବି ମାନେ ବ୍ଲୁ, ଆର୍ ମାନେ ରେଡ୍। ତାର ଅର୍ଥ ଲିଟମସଟା ଏସିଡ୍, ସରି, ଅମ୍ଳରେ ଯଦି ଆମେ ଲିଟମସ୍ ମିଶାଇବା, ସେଟା ବ୍ଲୁ ଲିଟମସକୁ, ଅମ୍ଳଟା କ'ଣ କରିବ? ବ୍ଲୁ ଲିଟମସ୍ ମାନେ ନୀଳ ଲିଟମସକୁ କାହିଁକି ପରିଣତ କରିଦିବ? ରେଡ୍ରେ, ମାନେ ନାଲିରେ ପରିଣତ କରିଦିବ, ନାଲି ବା ଲାଲ। ଏ ବି ଆର୍, ଏ ଜିନିଷଟା ମନେ ରଖ। ଏ ବୋଇଲେ କ'ଣ? ଏସିଡ୍। ଏସିଡ୍ ବୋଇଲେ ହେଉଛି ଅମ୍ଳ, ବି ବୋଇଲେ ବ୍ଲୁ, ଆର୍ ବୋଇଲେ ରେଡ୍। ତା ଅର୍ଥ ଅମ୍ଳଟା ନୀଳ ଲିଟମସକୁ, କୋଉ ଲିଟମସ୍? ନୀଳ, ବ୍ଲୁ ଲିଟମସ୍। ବ୍ଲୁ ଲିଟମସକୁ କାହିଁକି ପରିଣତ କରିବ? ରେଡ୍ରେ ପରିଣତ କରିବ। ଯେତିକି ଅମ୍ଳ ସମସ୍ତେ ଲାଲକୁ ହିଁ ଭଲ ପାଇବେ। କାହାକୁ ଭଲ ପାଇବେ? ଲାଲ। ଅମ୍ଳ ଏକ ସବୁ ଲାଲ ପ୍ରେମୀ, ଲାଲ ମାନଙ୍କୁ ସେମାନେ ଭଲ ପାଇବେ। ସେଥିପାଇଁ କ'ଣ କରିବ? ଅମ୍ଳଟା ବ୍ଲୁ ଲିଟମସକୁ ରେଡ୍ରେ ପରିଣତ କରିଦେବ ବା ନୀଳ ଲିଟମସକୁ ଲାଲରେ ପରିଣତ କରିଦେବ। ସେମିତି ଯଦି ଅମ୍ଳରେ ଆମେ ଲାଲ ଲିଟମସ୍ ପକେଇବା, ଲାଲ କା ହେବ। କି ପାଇଁ? ଅମ୍ଳମାନେ କାହାକୁ ପସନ୍ଦ କରନ୍ତି? ଲାଲକୁ ପସନ୍ଦ କରନ୍ତି। ସେଥିପାଇଁ କ'ଣ, ଅମ୍ଳରେ ଯଦି ଲାଲ ଲିଟମସ୍ ପକେଇବା, ସେଟା ଲାଲ କା ହେବ, ତା ରଙ୍ଗର ଚେଞ୍ଜ ହେବ। କିନ୍ତୁ ଯେତେବେଳେ ଆମେ ଅମ୍ଳରେ ନୀଳ ଲିଟମସ୍ ପକେଇବା, ସେଟା ରେଡ୍ରେ ପରିଣତ ହେଇଯିବ। ବୁଝା ପଡ଼ିଲା? ଏଇ ଯେଉଁ ରଙ୍ଗରେ ପରିବର୍ତ୍ତନ, ଏଟା ସବୁଆକୁ 1 ମାର୍କ କ୍ୱେଶ୍ଚିନ୍ ପିଲାମାନେ, ମୁଁ ବାରମ୍ବାର କହୁଛି, ସମସ୍ତେ ମନେ ରଖ। ମୁଁ ଟ୍ରିକ୍ ହିସାବରେ କହିଲି କ'ଣ, ଏ ପରେ ଆଉଛି ବି, ଲାଷ୍ଟକୁ ଆମେ ଲେଖିବା ଆର୍। ଏ ବୋଇଲେ କ'ଣ? ଏସିଡ୍। ବି ବୋଇଲେ କ'ଣ? ବ୍ଲୁ। ଆର୍ ବୋଇଲେ କ'ଣ? ରେଡ୍। ବୁଝିଲା? ଅମ୍ଳ ପାଇଁ ହେଲା। ତାପରେ ଯିବା କ୍ଷାର ପାଇଁ। ମନେ ରଖ, ବି, ଦୁଇଟା ବି ମଝିରେ ଆର୍, ବି ଆର୍ ବି। ଫାଷ୍ଟ କ'ଣ? ଗୋଟେ ବି, ତାପରେ ଆଉ ଗୋଟେ ବି, ତାପରେ ହେଉଛି ଆର୍। ବି ବୋଇଲେ ବେସ୍, ଆର୍ ବୋଇଲେ ରେଡ୍, ଆର୍ ବୋଇଲେ ବ୍ଲୁ। ହଁ, ବି ବୋଇଲେ ବେସ୍, ଆର୍ ବୋଇଲେ ରେଡ୍, ବି ବୋଇଲେ ବ୍ଲୁ। ବେସ୍ ବୋଇଲେ କ'ଣ? କ୍ଷାର। କ୍ଷାର ପାଇଁ ହେଲେ ଦେଖିବା କ'ଣ? କ୍ଷାର। କ୍ଷାରରେ କ'ଣ ହେଉଛି କହିଲି? ବି ଆର୍ ବି। ଆର୍ ବୋଇଲେ କ'ଣ? ରେଡ୍। ରେଡ୍ ବୋଇଲେ ଲାଲ। ତାପରେ ହେଲା ବି, ବି ବୋଇଲେ ବ୍ଲୁ, ନୀଳରେ ପରିଣତ ହେଇଯିବ। ରେଡ୍ଟା କାହିଁକି ପରିଣତ ହବ? ନୀଳ, ବ୍ଲୁରେ ପରିଣତ। ବୁଝିଲା ପିଲାମାନେ? ଏଇ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ବାରମ୍ବାର କହୁଛି। ରଙ୍ଗରେ ପରିବର୍ତ୍ତନ ହେବାଟା ମୁଁ ସହଜରେ କେମିତି ମନେ ରହିବ କହିଦେଲି। ଅମ୍ଳ ପାଇଁ ଏ ବି ଆର୍, କ୍ଷାର ପାଇଁ ବି ଆର୍ ବି। ସେହିପରି କ୍ଷାରରେ ଯଦି କିସ ମିଶାଇବା ଆମେ? ନୀଳ ଲିଟମସଟା ମିଶିବ। କ୍ଷାରରେ ଯଦି ନୀଳ ଲିଟମସ୍ ମିଶିବ, ସେ ନୀଳ କା ହେବ। କ'ଣ ପାଇଁ? କ୍ଷାରମାନେ ସବୁ ନୀଳକୁ ପସନ୍ଦ କରନ୍ତି ଆଉ ଅମ୍ଳମାନେ ସବୁ ଲାଲକୁ ପସନ୍ଦ କରନ୍ତି। ସେଥିପାଇଁ ଦୁଇଟା ମନେ ରଖ, ଏ ବି ଆର୍, ବି ଆର୍ ବି। ଅମ୍ଳ ବ୍ଲୁକୁ ରେଡ୍ରେ ପରିଣତ କରିବ, କ୍ଷାର ରେଡ୍କୁ ବ୍ଲୁରେ ପରିଣତ। ସରିଲା ପିଲାମାନେ ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ ବିଷୟରେ। ଏବେ ଯିବା ସଂଶ୍ଳେଷିତ ସୂଚକ। କାହା ବିଷୟରେ ପଢ଼ିବା? ସଂଶ୍ଳେଷିତ ସୂଚକ। କ'ଣ ପଢ଼ିବା? ସଂଶ୍ଳେଷିତ ସୂଚକ। ଦେଖ, ସଂଶ୍ଳେଷିତ ସୂଚକରେ ଫାଷ୍ଟ ଆଇବ ଫେନୋପଥାଲିନ୍, ଫେନୋପଥାଲିନ୍, ଫେନଲ ପଥାଲିନ୍। ଆଉ ଗୋଟେ ପଢ଼ିବା କ'ଣ? Methyl orange. ଏଇ ଦୁଇଟା ବିଷୟରେ ପଢ଼ିବା। କ'ଣ ସଂଶ୍ଳେଷିତ ସୂଚକରେ ଫାଷ୍ଟ ପଢ଼ିବା କ'ଣ? ଫେନୋପଥାଲିନ୍। ଆଉ ଗୋଟେ ପଢ଼ିବା କ'ଣ? Methyl orange. ଫେନୋପଥାଲିନ୍ ହେଇକି ମିଥାଇଲ୍ ଅରେଞ୍ଜ ବିଷୟରେ ପଢ଼ିବା। ପିଲାମାନେ, ଏ ଯେଉଁ ଫେନୋପଥାଲିନ୍ ରହିଛି, ଏଇଟା କ'ଣ ଗୋଟେ ବର୍ଣ୍ଣହୀନ, ବର୍ଣ୍ଣ। ପରୀକ୍ଷାରେ ପଚାରିବ ଫେନୋପଥାଲିନ୍ର ରଙ୍ଗ କ'ଣ? ବର୍ଣ୍ଣହୀନ, ତାର କିଛି ରଙ୍ଗ ନାହିଁ। କାର? ଫେନୋପଥାଲିନ୍ର କିଛି ମଧ୍ୟ ରଙ୍ଗ ନାହିଁ। ଫେନୋପଥାଲିନ୍ଟା ଗୋଟେ ବର୍ଣ୍ଣହୀନ। ଯେତେବେଳେ ଫେନୋପଥାଲିନ୍ଟା କାହା ସହିତ ମିଶିବ? ଅମ୍ଳ ସହିତ ମିଶିବ, ଅମ୍ଳ ସହିତ ମିଶିବ, ଏଇଟା କ'ଣ ହେଇଯିବ? ରଙ୍ଗହୀନ। ସି ବର୍ଣ୍ଣହୀନକୁ ସି ବର୍ଣ୍ଣହୀନ ରଙ୍ଗ। ଫେନୋପଥାଲିନ୍ର କିଛି ମଧ୍ୟ ରଙ୍ଗ ନାହିଁ, ଫେନୋପଥାଲିନ୍ର କିଛି ମଧ୍ୟ ରଙ୍ଗ ନାହିଁ। ଫେନୋପଥାଲିନ୍ ଯେତେବେଳେ ଅମ୍ଳ ସହିତ ମିଶିବ, ସିଏ ରଙ୍ଗହୀନକୁ ରଙ୍ଗହୀନ କା, ତାର ତ କିଛି ରଙ୍ଗ ନାହିଁ ଗଲା, ଅମ୍ଳ ସହିତ ମିଶିଲେ କିଛି ଚେଞ୍ଜ ହେବ ନାହିଁ। କିନ୍ତୁ ଫେନୋପଥାଲିନ୍ଟା ଯଦି କ୍ଷାର ସହିତ ମିଶିଲା, ଅମ୍ଳ ସହିତ ମିଶିଲେ ତା ରଙ୍ଗରେ ପରିବର୍ତ୍ତନ ହେବନି। ଯଦି ଫେନୋପଥାଲିନ୍ଟା କାହା ସହିତ ମିଶିଲା? କ୍ଷାର ସହିତ ମିଶିଲା, ସେଟା ଗୋଲାପୀ ରଙ୍ଗ ହେଇଯିବ। କୋଉ ରଙ୍ଗ ହେଇଯିବ? ଗୋଲାପୀ ରଙ୍ଗ ହେଇଯିବ। ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ ବିଟ୍ କହୁଛି, 1 ମାର୍କରେ ପଚାରିବ ରଙ୍ଗ ପରିବର୍ତ୍ତନ। ଫେନୋପଥାଲିନ୍ଟା ଅମ୍ଳ ସହିତ ମିଶିଲା, ରଙ୍ଗହୀନ। ଫେନୋପଥାଲିନ୍ର ରଙ୍ଗ ମଧ୍ୟ କିସ? ବର୍ଣ୍ଣହୀନ, ତାର ରଙ୍ଗ କା ନାହିଁ। ଯଦି କ୍ଷାର ସହିତ ଫେନୋପଥାଲିନ୍ଟା ମିଶିଲା, କ'ଣ ହେଇଯିବ? ଗୋଲାପୀ ରଙ୍ଗରେ ପରିଣତ ହେଇଯିବ। ସେମିତି ଦେଖିବା ମିଥାଇଲ ଅରେଞ୍ଜ, ସେମିତି ଦେଖିବା ମିଥାଇଲ ଅରେଞ୍ଜ। ମିଥାଇଲ ଅରେଞ୍ଜର ରଙ୍ଗ କ'ଣ? କମଳା କଲର, ଅରେଞ୍ଜ, କମଳା କଲର। ମିଥାଇଲ ଅରେଞ୍ଜର ରଙ୍ଗ କ'ଣ? କମଳା କଲର। ଯେତେବେଳେ ମିଥାଇଲ ଅରେଞ୍ଜ କାହା ସହିତ ମିଶିବ? ଅମ୍ଳ ସହିତ ମିଶିବ। ଯେତେବେଳେ ମିଥାଇଲ ଅରେଞ୍ଜ କାହା ସହିତ ମିଶିବ? ଅମ୍ଳ ସହିତ ମିଶିବ, ଦେଖିବ ମିଥାଇଲ ଅରେଞ୍ଜଟା ରେଡ୍ କଲରରେ ପରିଣତ ହେଇଯିବ, ଲାଲ ରଙ୍ଗରେ ପରିଣତ ହେଇଯିବ। ଯଦି ମିଥାଇଲ ଅରେଞ୍ଜଟା କ୍ଷାର ସହିତ ମିଶିଲା, କାହା ସହିତ ମିଶିବ? କ୍ଷାର ସହିତ ମିଶିବ, ହଳଦିଆ ହେଇଯିବ। ହଳଦିଆ, ସମ୍ପୂର୍ଣ୍ଣ ହଳଦିଆ ନାହିଁ, ଆମେ ଈଷତ ହଳଦିଆ ବୋଲି କହିପାରିବା। ସମ୍ପୂର୍ଣ୍ଣ ହଳଦିଆ ନାହିଁ, ଆମେ କ'ଣ କହିପାରିବା? ଈଷତ ହଳଦିଆ ବୋଲି କହିବା। ମିଥାଇଲ ଅରେଞ୍ଜ ଯଦି ଅମ୍ଳ ସହିତ ମିଶିବ, ଲାଲ ରଙ୍ଗ ବା ରେଡ୍ରେ ପରିଣତ ହେଇଯିବ। ଯଦି ମିଥାଇଲ ଅରେଞ୍ଜଟା କ୍ଷାର ସହିତ ମିଶିବ, ହଳଦିଆ ରଙ୍ଗରେ ପରିଣତ। ଏଟା ମୁଁ ବାରମ୍ବାର କହୁଛି, 1 ମାର୍କ କୋଶ୍ଚିନ୍ ପରୀକ୍ଷାରେ ଆସିବାଟା ଆସିବ। ସେଥିପାଇଁ ପିଲାମାନେ ରଙ୍ଗ ପରିବର୍ତ୍ତନକୁ ମନେ ରଖିବାକୁ ପଡ଼ିବ। ଅମ୍ଳ ସହିତ ରଙ୍ଗହୀନ, କ୍ଷାର ସହିତ ଗୋଲାପୀ, ଅମ୍ଳ ସହିତ ଲାଲ, କ୍ଷାର ସହିତ ହଳଦିଆ। କୁଡ଼ା ଫେନୋଫଥାଲିନ୍ ମିଶିଲେ ରଙ୍ଗହୀନ ଗୋଲାପୀ, ମିଥାଇଲ ଅରେଞ୍ଜ ମିଶିଲେ ଲାଲ ହଳଦିଆ। ମନେ ରଖ। ହଳଦୀ ମିଶିଲେ କ'ଣ? ଏବେ ପଢ଼େଇଥିଲି, ହଳଦୀ ମିଶିଲେ କ'ଣ ହବ? ହଳଦୀ ଯଦି ମିଶିବ କାହା ସହିତ? ଅମ୍ଳ ସହିତ ମିଶିଲେ କିଛି ହବନି ରେ। ଯଦି କ୍ଷାର ସହିତ ଯଦି ହଳଦୀ ମିଶିଲା, ଯଦି କ୍ଷାର ସହିତ ହଳଦୀ ମିଶିଲା, ଲୋହିତ ବାଦାମୀ ରଙ୍ଗ ହେଇଯିବ। ବାରମ୍ବାର କହୁଛି, ସେ ଜିନିଷଟାକୁ ମନେ ରଖ। ସଂଶ୍ଳେଷିତ ସୂଚକ ପଡ଼ିଲେ, ଏବେ ଦେଖିବା କ'ଣ? ଘ୍ରାଣ ସୂଚକ। ଘ୍ରାଣ ସୂଚକ ବିଷୟରେ ଟିକେ ପଢିବା। ଘ୍ରାଣ ସୂଚକ, ଘ୍ରାଣ ସୂଚକ। ତ ଘ୍ରାଣ ସୂଚକରେ ପିଲାମାନେ ଦୁଇଟା ଆଇବ, ଗୋଟେ ହେଉଛି ପିଆଜ, ଆଉ ଗୋଟେ ହେଉଛି ଭ୍ୟାନିଲା। ତ ଦୁଇଟା ଘ୍ରାଣ ସୂଚକ କ'ଣ ପଡ଼ିଲେ? ଗୋଟେ ହେଉଛି ପିଆଜ, ଆଉ ଗୋଟେ ହେଉଛି ଭ୍ୟାନିଲା। ଭ୍ୟାନିଲା ବୋଲି ତୁମେ ଦେଖିଥିବ କି ଯୋଉ ଆଇସ୍କ୍ରିମ୍, ଭ୍ୟାନିଲା ଆଇସ୍କ୍ରିମ୍, ଚକୋଲେଟ୍ରେ ଭ୍ୟାନିଲା ଯୋଉ ଫ୍ଲେଭର ରହିଛି, ଭ୍ୟାନିଲା ଏସେନ୍ସିଆଲ, ଏସେନ୍ସିଆଲ ବୋଇଲେ ଯୋଉ ଗନ୍ଧ, ବାସ୍ନା। ମନେ ରଖ, ଯେତେବେଳେ ପିଆଜରେ ଅମ୍ଳ ମିଶିବ, ତାର ବାସ୍ନାରେ କିଛି ମଧ୍ୟ ପରିବର୍ତ୍ତନ ହେବନି, ବାସ୍ନାରେ ପରିବର୍ତ୍ତନ ହେବନି।
ପିଆଜ ଯେତେବେଳେ କ'ଣ ଅମ୍ଳରେ ମିଶିବ, ତାର ବାସ୍ନାରେ କିଛି ହେଲେ ପରିବର୍ତ୍ତନ ହେବନି। ଯେମିତି ପିଆଜ ଗନ୍ଧକୁ ସିନିଆ ପିଆଜ ଗନ୍ଧ ହେଇଥିବ। ଯଦି କ୍ଷାର ମିଶିଯିବ, ବାସ୍ନାରେ କ'ଣ ହେଇଯିବ? ଚେଞ୍ଜ ହେଇଯିବ, ବାସ୍ନାରେ ପରିବର୍ତ୍ତନ ହେବ, ପରିବର୍ତ୍ତନ ହେବ। ପରିବର୍ତ୍ତନ ମାନେ କ'ଣ? ସମ୍ପୂର୍ଣ୍ଣ ରୂପେ ବାସ୍ନା ପଳେଇବ, ଆଉ ପିଆଜ ବାସ୍ନା କରିବନି। ଆମ ହାତ ପିଆଜ ଗନ୍ଧ ହେଉଥିବ, ଆମେ ସାବୁନରେ ସଫା କରିଦେବା। ସାବୁନଟା ଗୋଟେ କ'ଣ? କ୍ଷାର। ଯେତେବେଳେ ସାବୁନରେ ସଫା କରିଦେବା, ପିଆଜ ବାସ୍ନା ହେଉଛି କିରେ? ହଉନି। ତ ପିଆଜର ବାସ୍ନା ସମ୍ପୂର୍ଣ୍ଣ ରୂପେ ପଳେଇବ, ଖାଲି ପରିବର୍ତ୍ତନ ନୁହେଁ ତ ବାସ୍ନା ସମ୍ପୂର୍ଣ୍ଣ ରୂପେ ଚାଲିଯିବ। ଠିକ ସେହିପରିକା ଭ୍ୟାନିଲାରେ ଯଦି ଅମ୍ଳ ମିଶିବ, ବାସ୍ନାରେ ପରିବର୍ତ୍ତନ ହେବନି, ବାସ୍ନାରେ ପରିବର୍ତ୍ତନ ହେବ ନାହିଁ। ଯଦି ଭ୍ୟାନିଲାରେ କ୍ଷାର ମିଶିଯିବ, କ'ଣ ହେଇଯିବ? ବାସ୍ନାରେ ପରିବର୍ତ୍ତନ। ଦେଖାଯାଉଛି ନା ପିଲାମାନେ? ତଳେ ଯାହା ଲେଖା ହଉଛି ଦେଖାଯାଉଛି ନାହିଁ, ଆମକୁ କମେଣ୍ଟରେ କହିବେ। ଆମେ ଭାବି ଯାଉଛୁ ଯେ ପିଲାମାନଙ୍କୁ ସବୁ ଜିନିଷ ଦେଖାଯାଉଛି। ଯଦି ଆପଣଙ୍କୁ କିଛି ବି ଜିନିଷ ଦେଖାଯାଉନି, ରହିଯାଉଛି, ତ ଆପଣ କମେଣ୍ଟରେ କହିବେ, ଆମେ ନେକ୍ସଟ କ୍ଲାସକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ବୁଝିଲା ଘ୍ରାଣ ସୂଚକ? ଘ୍ରାଣର ଅର୍ଥ ହେଉଛି ବାସ୍ନା। ପିଆଜ ଯଦି ଅମ୍ଳ ସହିତ ମିଶିବ, ବାସ୍ନାରେ ପରିବର୍ତ୍ତନ ହେବ ନାହିଁ। କ୍ଷାର ସହିତ ମିଶିଲେ ବାସ୍ନାରେ ପରିବର୍ତ୍ତନ ହେବ, ଅର୍ଥାତ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ରୂପେ ତାର ବାସ୍ନା ପଳେଇବ। ଠିକ୍ ସେହିପରି ଭ୍ୟାନିଲାରେ ଯଦି ଅମ୍ଳ ମିଶିବ, ତାର ବାସ୍ନାରେ ପରିବର୍ତ୍ତନ ହେବନି। ଯଦି କ୍ଷାର ମିଶିଲା, ତାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାସ୍ନା କ'ଣ ହେଇଯିବ? ଚାଲି। ବୁଝା ପଡ଼ିଲା ସୂଚକ, ଇଣ୍ଡିକେଟର? ସୂଚକ ମାନେ କ'ଣ? ଯିଏ ସୂଚନା ପ୍ରଦାନ କରୁଛି ସୂଚକ। ଆଜ୍ଞା, ଏଇଟା ଜାଣିନ କି? ସୂଚକର ଅର୍ଥ କ'ଣ? ଯିଏ ସୂଚନା ପ୍ରଦାନ କରୁଛି ତାକୁ ଆମେ କହିବା କ'ଣ? ସୂଚକ। ଯିଏ ସୂଚନା ପ୍ରଦାନ କରୁଛି ତାକୁ କ'ଣ କହିବା? ସୂଚକ। ପ୍ରାକୃତିକ ସୂଚକ ବିଷୟରେ ପଢ଼ିଲେ, କୃତ୍ରିମ ସୂଚକ, ସରି, ସଂଶ୍ଳେଷିତ ସୂଚକ, ଆଉ ପଢ଼ିଲେ କ'ଣ? ଘ୍ରାଣ ସୂଚକ। ତାପରେ ଯିବା ଅମ୍ଳ ଆଉ କ୍ଷାରର ରାସାୟନିକ ଧର୍ମ। ଅମ୍ଳ କି କ୍ଷାରର ରାସାୟନିକ ଧର୍ମକୁ ଯିବା ପୂର୍ବରୁ, ଅମ୍ଳ କି କ୍ଷାରର ରାସାୟନିକ ଧର୍ମକୁ ଯିବା ପୂର୍ବରୁ ଅମ୍ଳ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, କ୍ଷାର ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି ଦେଖିବା। ଦେଖ, ଅମ୍ଳର ଜଳ ସହ ପ୍ରତିକ୍ରିୟା, ଅମ୍ଳର ଜଳ ସହ ପ୍ରତିକ୍ରିୟା। ଅମ୍ଳ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, କ୍ଷାର ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି, ଟିକେ ଟିକେ ଦେଖିବା। ମୁଁ ଆଗରୁ କହିଥିଲି, ଅମ୍ଳ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, କ'ଣ ତିଆରି କରିବ ପିଲାମାନେ? H+ ଆୟନ ସୃଷ୍ଟି କରିବ। ଆଜ୍ଞା, କ'ଣ କରିବ? H+ ଆୟନ ସୃଷ୍ଟି କରିବ। ସେଟା ଏବେ ଦେଖିବା। ଦେଖ, ଏଇଟା ଗୋଟେ ବିକରଟା ପିଲାମାନେ, ଏଇଟା ଗୋଟେ କ'ଣ? ବିକର। ଏଥିରେ ମୁଁ କିଛି ଜଳ ନେଲି, ଏଥିରେ କିଛି ଜଳ ନେଲି। ଜଳ କ'ଣ ନେଲି? ଜଳ ନେଲି। ବିକରରେ କିଛି ପରିମାଣରେ କ'ଣ ନେଲି? ଜଳ ନେଲି। ସେଥିରେ ମୁଁ ମିଶେଇଲି HCl ଅମ୍ଳ। ପିଲାମାନେ, ମୁଁ ତମକୁ କହିଥିଲି ଏଇ ଅମ୍ଳଟା ଯୋଉଠି ମଧ୍ୟ ଦେଖିବାକୁ ମିଳିବ। HCl H2SO4 ଯୋଉ ଲୋକଟା ରହିଛି, ଯୋଉଠି ଦେଖିବ ଅମ୍ଳର ନାଁ ଆଇଲା, ଆଜ୍ଞା HCl present sir, H2SO4 present sir। ଅମ୍ଳ ଯୋଉଠି ଦେଖିବ H2SO4 HCl ଥିବାଟା ନିଶ୍ଚୟ ଥିବରେ। ହେଲା, ଅମ୍ଳ ମିଶେଇଲେ କାହିଁ ନାହିଁ ପାଣିରେ ମିଶେଇ ଦେଲକୁ କ'ଣ ହେଲା? ପାଣିରେ ଯେତେବେଳେ HCl ଟା ମିଶିଲା, ଏଇ HCl ଟା ଭାଙ୍ଗିକି H+ ଆଉ Cl ମାଇନସରେ ପରିଣତ ହେଇଗଲା। H+ ଆଉ Cl ମାଇନସରେ ପରିଣତ ଯୋଉ H+ Cl ମାଇନସରେ ପରିଣତ ହେଲା, Cl ମାଇନସଟା କ'ଣ କହିଲା? ସାଇଜରେ ବୁଝ। Cl ମାଇନସଟା ପାଣି ଭିତରେ ଅଛି, H ପ୍ଲସଟା ମଧ୍ୟ କ'ଣ ଅଛି? ପାଣି ଭିତରେ ଅଛି। ଏ Cl minus ପିଲା କି ଆଜ୍ଞା ମୁଁ ମୋର ଇଣ୍ଡିପେଣ୍ଡେଣ୍ଟଲି ବୁଲି, ମୁଁ ମୋର ସ୍ୱତନ୍ତ୍ର, ମୋର ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି, ମୁଁ ମୋର ସ୍ୱାଧୀନତା ଅଧିକାରକୁ ଧରିକି ମୁଁ ବଞ୍ଚିବି, ମୁଁ ସ୍ୱତନ୍ତ୍ର ରୂପେ ବୁଲିବି, ମୋତେ କିଏ କିଛି କହିବାର ନାହିଁ, ଆର କଥାରେ ମୁଣ୍ଡ ଖେଳିବାର ନାହିଁ, ତାର କଥାରେ ମୁଣ୍ଡ ଖେଳିବାର ନାହିଁ। ଆଜ୍ଞା, ମୁଁ ସ୍ୱାଧୀନ, ମୋ ପରିବାର ସ୍ୱାଧୀନ, ମୁଁ ମୋର ପରିବାର ନେଇକି ସ୍ୱାଧୀନ ଭାବରେ ବୁଲିବି, ମୋତେ କିଛି କିଏ ବିଚାର କରିବେ ନା। କିଏ କହିଲା? Cl- କହିଲା। ସ୍ୱତନ୍ତ୍ର ରୂପେ ବୁଲି, ମୋର ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି, ମୁଁ ସ୍ୱାଧୀନ ଭାବେ ବୁଲି, କାହା ସହିତ ବୁଲିବା ଦରକାର ନାହିଁ, ମୁଁ ଏକଲା ଏକୁଟିଆ ମଣିଷ ଏଇ ଜୀବନରେ ମହାନ କାର୍ଯ୍ୟ ସମ୍ପାଦନ କରୁଥାଏ। ଆମର କହିଥିଲେ କିଏ? ବିବେକାନନ୍ଦ। ଓଡ଼ିଆରେ ପଢ଼ିବ, ବିବେକାନନ୍ଦ କହିଥିଲେ କ'ଣ? ଏକୁଟିଆ ମଣିଷ ଏଇ ଜୀବନରେ ମହତ କାର୍ଯ୍ୟ ସମ୍ପାଦନ କରିଥାଏ। ସିଏ କହିଲା କି ଆଜ୍ଞା, ମୁଁ ଏକୁଟିଆ ରହିବି, ମୋର ଗୋଟେ ସ୍ୱତନ୍ତ୍ର ଅଧିକାର ଅଛି, ମୋର ସ୍ୱାଧୀନତା ଅଛି, ମୁଁ ବୁଲିବି। କିନ୍ତୁ ଯୋଉ H+ ହୋଇଲା, ହବନି, ମୁଁ ଏକୁଟିଆ ରହିପାରିବିନି, ମୁଁ କାହା ସହିତ ଗୋଟେ ମିଶିକି ରହିବି। ମୁଁ H+, ମୁଁ ଏକୁଟିଆ ରହିପାରିବି ନାହିଁ, କାହା ସହିତ ମଧ୍ୟ ମିଶିକି ରହିବି। ଏଇ H+ କ'ଣ କରିବ? ଜଳ ଅଣୁ ସହିତ ମିଶିକି ରହିବ। କାହା ସହିତ ମିଶିକି ରହିବ? ଜଳ ଅଣୁ ସହିତ ମିଶିକି ରହିବ। H+ଟା କାହା ସହିତ ମିଶିକି ରହିଲା? ଜଳ ଅଣୁ ସହିତ ମିଶିକି ରହିଲା। ମିଶିକି ସେ କ'ଣ କରିବ? ହାଇଡ୍ରୋନିୟମ ଆୟନ ପ୍ରଦାନ କରିବ। H2O ସହିତ ମିଶିକି କ'ଣ କରିବ? ହାଇଡ୍ରୋନିୟମ ଆୟନ, H3O+ କ'ଣ କରିବ? ହାଇଡ୍ରୋନିୟମ ଆୟନ। ଏଇଟା କୁହାଯାଉଛି ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ। ବୁଝିଲା? କ୍ଲିୟର? ଏଇଟା ଲେଖି ଦଉଛି, ଆଉ ଥରେ ସାର୍ ଲେଖିଲେନି, କ'ଣ କହିଦେଲେ ଆମକୁ ମନେ ନଥିଲା ବୋଲି ଲେଖିଦେଉଛି। କ'ଣ? ଜଳରେ HCl ମିଶିବା ଦ୍ୱାରା HCl ଭାଙ୍ଗି H plus Cl ମାଇନସ୍ରେ ପରିଣତ ହେବ। Cl- ସ୍ୱତନ୍ତ୍ର ବା ସ୍ୱାଧୀନ ଭାବରେ ବିଚରଣ କରିବା ବେଳେ ହେଲା, ବିଚରଣ କରିବା ବେଳେ H+ ଜଳ ସହ ମିଶି H3O+ ବା ହାଇଡ୍ରୋନିୟମ ଆୟନ ପ୍ରଦାନ କରେ, ଆୟନ ପ୍ରଦାନ। ତ ମୁଁ ଯାହା ବୁଝେଇଲି ତାହା ଲେଖିଦେଲି। କ'ଣ କହିଲି? ଜଳରେ HCl ମିଶିବା ଦ୍ୱାରା HCl ଭାଙ୍ଗି H plus Cl ମାଇନସ୍ରେ ପରିଣତ ହେବା, ଆଉ Cl କ'ଣ ହେବ? ପରିଣତ ହେବ, ସରି, ପରିଣତ ହେବ। ଆଉ Cl- କ'ଣ କରିବ? ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ଭାବରେ ବିଚରଣ କରିବ, ଆଉ H+ ଜଳ ସହିତ ମିଶି H3O+ ବା ହାଇଡ୍ରୋନିୟମ ଆୟନ ପ୍ରଦାନ କରିବ। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଜଳ ସହିତ ଅମ୍ଳ ଗୋଟେ ପ୍ରତିକ୍ରିୟା କରିବ, କ'ଣ? H+ ଆୟନ ବା ହାଇଡ୍ରୋନିୟମ ଆୟନ ପ୍ରଦାନ କରିବ। ବୁଝିଲା? ଆଉ ଟିକେ ମନେ ରଖିଦିଅ ପିଲାମାନେ, ଆଉ ଗୋଟେ ଜିନିଷ ରହିଲା। ଯେମିତି ଅମ୍ଳ ଜଳ ସହିତ ପ୍ରତିକ୍ରିୟା କଲା, କ୍ଷାରର ଟିକେ ଖାଲି ଶୁଣିଦିଅ। ତ କ୍ଷାର ଏଇଟା ଗୋଟେ ସେମ୍ ବିକର ଗୋଟେ ନେଲି, ବିକରେ କ'ଣ ନେଲି? କିଛି ପରିମାଣରେ ଜଳ ନେଲି, ବିକରେ କିଛି ଜଳ ନେଲି, ସେଥିରେ ମିଶେଇଲି କ'ଣ? NaOH, କ୍ଷାର, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଯେତେବେଳେ NaOH ମିଶାଇଲେ ଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା କ'ଣ ହେଇଯିବ? ଭାଙ୍ଗିଯିବ। ଭାଙ୍ଗି କ'ଣ କରିବ? Na plus ଆଉ OH- ତିଆରି କରିବ। କହିଲି, ଯେତେବେଳେ ଅମ୍ଳ ମିଶିବ ସେ କ'ଣ ତିଆରି କରିବ? ଓ ଏ ସରି, କ୍ଷାର ମିଶିବ ସେ କ'ଣ ତିଆରି କରିବ? OH- ଆୟନ ପ୍ରଦାନ କରିବ। ଅମ୍ଳ ମିଶିଲେ H+ ଆୟନ କଲା ନାହିଁ? NaOH ଭାଙ୍ଗିଲା, ଭାଙ୍ଗିକି କ'ଣ ତିଆରି ହେଲା? Na plus OH- ତିଆରି ହେଲା। ବୁଝା ପଡ଼ିଲା? ଅମ୍ଳ ମିଶିଲେ କ'ଣ?
H+ ତିଆରି ହେବ, କ୍ଷାର ମିଶିଲେ OH- ତିଆରି। ବୁଝା ପଡ଼ିଲା ତ? ଆଜି କ'ଣ ପଢ଼ିଲେ? ଅମ୍ଳ କାହାକୁ କୁହାଯାଉଛି, ଅମ୍ଳର ଗୁଣ କ'ଣ, ଅମ୍ଳର ଧର୍ମ କ'ଣ, କ୍ଷାରର ଗୁଣ କ'ଣ, କ୍ଷାରର ଧର୍ମ କ'ଣ, ସୂଚକ କ'ଣ, ପ୍ରାକୃତିକ ସୂଚକ, ସଂଶ୍ଳେଷିତ ସୂଚକ, ଘ୍ରାଣ ସୂଚକ। ଆଉ ସବୁବେଳେ ମୁଁ କହୁଛି ପିଲାମାନେ, ଯେଉଁ ରଙ୍ଗ ପରିବର୍ତ୍ତନକୁ ସବୁବେଳେ ପାଇଁ ମନେ ରଖିଥିବ, ଜୀବନଟା ଯାକ ପାଇଁ ଇମ୍ପୋର୍ଟାଣ୍ଟ। କେଉଁଥିରେ କେଉଁ ରଙ୍ଗ ପରିବର୍ତ୍ତନ ହେଲା, ସେଟା ପରୀକ୍ଷାରେ ଡେଫିନାଇଟଲି ପଚାରିଛ। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେମିତି ହେଲେ ପଚାରିବ, ଆଉ ତୁମର ବୋର୍ଡ଼ ପରୀକ୍ଷାରେ ହେଲେ ପଚାରିବାର ଚାନ୍ସ ଅଛି। ପେପର ଯଦି ଟିକେ କଷ୍ଟ ଆଉଛି, ପେପର ଯଦି ଟିକେ କଷ୍ଟ ଆଉଛି, ସେ ଚାହିଁବ ବହିର କୋଉ କୋଣେ କ'ଣ ଅଛି, ସେ ବହିର କୋଣ ଆଡ଼ରୁ ସେ କୋଶ୍ଚିନ୍ ପଚାରିବାକୁ ଚେଷ୍ଟା କରିବ। ବହିର କୋଣ ଆଡ଼ରେ କୋଶ୍ଚିନ୍ ଯାକ ଦେଇଛି। ଫେନୋଫଥାଲିନର ରଙ୍ଗ ପରିବର୍ତ୍ତନ ବହିର କୋଉ ଲାଷ୍ଟରୁ ଦେଇଛି, ପିଲାମାନେ ସେଟା ପଢ଼ିବେନି, ଫାଷ୍ଟ ପେଜ୍ରେ ହିଁ ଅଛି। ମୁଁ ଯେଉଁ ତମର ଆଜି ଘଣ୍ଟାର କ୍ଲାସ୍ କଲି, କେବଳ ଫାଷ୍ଟ ପେଜ୍ଟା ପଢ଼େଇଛି ପିଲାମାନେ। ଆହୁରି ମଧ୍ୟ ଦୁଇଟା ତିନିଟା କ୍ଲାସ୍ ଲାଗିପାରେ। ଦୁଇଟା ତିନିଟା କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ରୂପେ ପୁରା ଡିପଲି ପଢ଼ୁଛେ। ଯଦି ତୁମକୁ କିଛି ମଧ୍ୟ ପ୍ରୋବ୍ଲେମ୍ ଲାଗୁଛି ଯଦି ପଢ଼ା ଶୈଳୀରେ, କୁହ, ଆମେ ଚେଞ୍ଜ କରିବାକୁ ରାଜି ଅଛୁ, ଆମେ ପ୍ରସ୍ତୁତ ଅଛୁ, ଆପଣଙ୍କୁ ଧରିକି ଆମେ ଚାଲିବୁ। ଆପଣ ଯେଉଁ ହିସାବରେ କହିବେ, ଯେମିତି ମଜା ମସ୍ତି ଯେମିତି କହିବେ, ଆମେ ସେମିତି ପଢ଼େଇବୁ। କେବଳ ଆଜି ତୁମର ଫାଷ୍ଟ ପେଜ୍ଟା ପଢ଼େଇଛି, ମନେ ରଖ, ଫାଷ୍ଟ ସେକେଣ୍ଡ ଦୁଇଟା ପେଜ୍ ହିଁ ତୁମର ଏବେ ଟୋଟାଲି ପଢ଼େଇଛି ତ ଘଣ୍ଟାରେ। ତ ଭଲ ଭାବେ ପଢ଼ ପିଲାମାନେ, ଆମର ପ୍ରଥମ କ୍ଲାସ୍କୁ ମଧ୍ୟ ଯାଇ ଦେଖ, ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା। ତ ଆମେ ଯିବା କ'ଣ ଅମ୍ଳ କ୍ଷାର ଲବଣର ଆଗାମୀ ଅଧ୍ୟାୟରେ ପଢ଼ିବା ଅମ୍ଳ କ୍ଷାର ଲବଣ ବା ଅମ୍ଳ କ୍ଷାର ରାସାୟନିକ ଧର୍ମ। ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରିବ, ଅମ୍ଳ ଅଧାତୁ ସରି ହାଇଡ୍ରୋକାର୍ବନ ସହିତ ପ୍ରତିକ୍ରିୟା କରିବ, ହାଇଡ୍ରୋଜେନ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ, କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବ। ସବୁ ଜିନିଷ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।